Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ସବୁ ରବିବାର ବି ଆସେ, ଆଜି ମଧ୍ୟ ଆସିଛି ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଏକଦମ ପ୍ରସ୍ତୁତ ହେଇ ଅଛନ୍ତି ଆଜିର ଅଧ୍ୟାୟ ପାଇଁ ଆମର କଳାକାର ମାନେ। ପ୍ରଥମେ ଆସନ୍ତୁ ତାଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରିବା। Welcome to today's episode. କଳାକାର ମାନେ ଯେମିତି ଉପସ୍ଥିତ ଅଛନ୍ତି, ସେମିତି ଜଣେ ଅତିଥି ମହାଶୟ ମଧ୍ୟ ଆମ ସହିତ ଆଜି ଲାଇଭ୍ ପ୍ରେଜେଣ୍ଟ ଅଛନ୍ତି, ଆଉ ସେ ହେଉଛନ୍ତି କଳାକୁ ସମ୍ମାନ କରୁଥିବା ଜଣେ ବ୍ୟକ୍ତି ବିଶେଷ, ମାନ୍ୟବର ପୂର୍ବତନ ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ପରଶୁରାମ ମାଝୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ, ଆଜିର ଏଇ ମଞ୍ଚ ତରଫରୁ। ପ୍ରଥମେ କୁହନ୍ତୁ ଆପଣ କେମିତି ଅଛନ୍ତି, ମଞ୍ଚ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି?
ମୁଁ ଭଲ ଅଛି। ଖୁବ୍ ଆନନ୍ଦର କଥା, The Great Odisha Political Circus ତରଫରୁ ମୋତେ ଏହି ମଞ୍ଚରେ ବସିବା ପାଇଁ ଅତିଥି ହିସାବରେ ସୁଯୋଗ ଦେଇଛନ୍ତି। ଯେତେବେଳେ ମୁଁ ଏ ରାଜନୈତିକ ଜୀବନରେ ଫୁର୍ସତ ଥାଏ, ସେହି ସମୟରେ ଟିଭି ଦେଖିବାକୁ ପାଏ। ଏହି କାର୍ଯ୍ୟକ୍ରମ କେବଳ ମୁଁ ଦେଖେ ନାହିଁ, ଆମ ପରିବାରର ସମସ୍ତେ ଦେଖନ୍ତି।
ଆଜ୍ଞା।
ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର ପ୍ରଥମ ପରିବେଷଣ ଆଡ଼କୁ। ଶ୍ରାବଣ ମାସ ଆସିଛି ଆଉ ଶ୍ରାବଣ ସାଙ୍ଗରେ କାଉଡ଼ିଆଙ୍କ ନାଁ ଏମିତି ଯୋଡ଼ି ହେଇକି ଥାଏ, ସେଇଥିପାଇଁ ତ ଦୁଇ ଜଣ କାଉଡ଼ିଆଙ୍କୁ ଆମେ ଡାକି ଆଣିଛୁ ଆମ ମଞ୍ଚ ଉପରକୁ। ଆଉ ଏମିତି ସେମିତି କାଉଡ଼ିଆ ନୁହନ୍ତି ଆଜ୍ଞା, ପୁରା ପଲିଟିକାଲ କାଉଡ଼ିଆ। ତେବେ କାଉଡ଼ିଆଙ୍କ ଭିତରେ ବି ଦଳ ବିଭକ୍ତ ହେଇଛି ଆଜ୍ଞା, ଜଣେ ବିଜେଡି କାଉଡ଼ିଆ, ଜଣେ ବିଜେପି କାଉଡ଼ିଆ। ବିଜେଡି କାଉଡ଼ିଆ ଭାବରେ ମଞ୍ଚ ଉପରକୁ ଆସୁଛନ୍ତି ଗଣେଶ ବାରିକ ମାନେ ଶ୍ରୀମାନ ଗବା, ଆଉ ବିଜେପି କାଉଡ଼ିଆ ସାଜି ମଞ୍ଚ ଉପରକୁ ଆସୁଛନ୍ତି ସଚିକାନ୍ତ ବେହେରା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆମେ ତ ସାଇଡି ହେଲୁ ରେ, ଆମେ ତ ବିଜେଡି ବାଲା, ଫୁଲ ବାମ୍ଫ ନଉଛୁ ସମାନେ ବରଷ ହେଲା। ଶାସନ ଗଲା, ସମ୍ମାନ ଗଲା, ଯିଏ ଦେଖିଲା ମୁହଁ ମୋଡ଼ିଲା, ନାମ ଦେଲେ ବିଜେପି ବାଲା। ଆମେ ତ, ଆମେ ତ, ଆମେ ତ ବିଜେଡି ବାଲା, ଆମେ ତ ସାଇଟି ହେଲୁ ରେ, ଆମେ ତ ବିଜେଡି ବାଲା। ଏ ବିଜୁ ବେଟା ପାର କରେଗା, ଶଙ୍ଖ ସାଇଁ ପାର କରେଗା, ବବି ବାବୁ ପାର କରେଗା, ପାଣ୍ଡିଆନ ପାର କରେଗା, ନବୀନ ବାବୁ ପାର କରେଗା।
ଆରେ ମୋହନ ମାଝୀ ପାର କରେଗା ଚାଲ ରେ ଭାଇ, ନରେନ୍ଦ୍ର ମୋଦି ପାର କରେଗା ଚାଲ ରେ ଭାଇ, ବିଜେପି ଦଳ ପାର କରେଗା ଚାଲ ରେ ଭାଇ, ଗେରୁଆ ବାନା ପାର କରେଗା ଚାଲ ରେ ଭାଇ, ମନ ମନ ମନମୋହନ ପାର କରେଗା, ଡବଲ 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 ଇଞ୍ଜିନ ପାର କରେଗା, ଓହୋ ମନ ମନ ମନମୋହନ ପାର କରେଗା, ଡବଲ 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 ଇଞ୍ଜିନ ପାର କରେଗା।
ଏଠି ଭାଇ।
ହଁ, କଣ କଣ?
ଏଠି ଶୁଣୁନା।
କହୁନା।
ତମେ ବିଜେପି ବାଲା ବୋଲି ଏଠି ଆଉ ବଡ ପାଟିରେ କୁହନି, ଲାଜ ମାରିବ।
ହଁ। କାଇଁ କାଇଁ, ଆମେ କଣ ଚୋରି କରୁଛୁ ନା ଆମେ କାହାକୁ ଡରିଛୁ? ଏଇରା ଆମର ନୂଆ ସଭାପତି ବଛା ହେଲେ, ସେଥିପାଇଁ ଆମ ଦଳର ନେତା କର୍ମୀ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ସେଥିପାଇଁ ଆମେ ପାଣି ଢାଳିବାକୁ ଯାଉଛୁ। ହେଲେ ତମେ ବିଜେଡି ବାଲା, ତମର ତ ଶାସନ ଗଲା, ସରକାର ଗଲା, ପାୱାର ଗଲା, ତମ ଖାତା ଖତିଆନି ହଜିଗଲା, ତମେ କଣ ଇଏ ବେଶ ପୋଷାକ ପକେଇକି ପାଣି ଢାଳିବାକୁ ଯାଉଛ? ମୁଁ କିଛି ବୁଝିପାରୁନି।
ନବୀନ ବାବୁଙ୍କ ପାଇଁ।
ହଁ।
ସାର୍ ଆମର ଅପରେସନ ତାଙ୍କର ସକ୍ସେସ୍ ହେଇଛି।
ଓହୋ।
ତାଙ୍କରି ମଙ୍ଗଳ କାମନା ପାଇଁ ଆମେ ବିଜେଡି ବାଲା ପାଣି ଢାଳିବାକୁ ଯାଉଛୁ।
ହୟ ଭାଇ।
ହଁ।
ତମ ବିଜେଡି ଦଳରେ ତ ଫାଟିକିରି ବର୍ତ୍ତମାନ 17 ଫାଳ ହେଲାଣି ଦଳ। ଇଏ ନବୀନ ବାବୁ କଣଟା କରିବେ କହିଲ?
ତମେ ତମ କଥା ସମ୍ଭାଳୁନା, ତମେ ଆମ କଥା ଆସିକି କହୁଛ।
ଆମ କଥା କଣ ସମ୍ଭାଳିବୁ?
ଗୋଟାଏ ବର୍ଷେ ହେଇଗଲା।
ହଁ।
ତମେ ଯୋଉ ଭଳିଆ ରେଟରେ ଶାସନ କରୁଛ, ଲୋକମାନେ ତମକୁ ଏମିତି ରାଗିକିରି ଅଛନ୍ତି, ଖାଲି ଶୁଣିବେ ବିଜେପି କର୍ମୀ ଯାଉଛି ମାନେ ପଚା ଟମାଟୋ, ପଚା ଅଣ୍ଡା ଗୋଡେଇ ଗୋଡେଇ ମାଡ଼ କରିବେ, ଗୋଡେଇ ଗୋଡେଇ ମାଡ଼ କରିବେ।
ହଁ। ହୁଁ ହୁଁ ତମେ ଗୋଟେ ତମେ ଗୋଟେ ନିହାତି ବାଜ୍ୟ ଲୋକ, ବୁଝିଲ?
ହଁ। ହଁ।
ତମେ ବିଜେଡି ଲୋକ ବୋଲି ତମ ମୁଣ୍ଡରେ ଏଗୁଡ଼ା ସବୁ ଖରାପ ଚିନ୍ତାଧାରା, ଏଇ ଛୋଟ ଚିନ୍ତାଧାରା ପଶୁଛି।
ହଁ।
ନହେଲେ ଲୋକ ଆମକୁ ଜାଣି ସାରିଲେଣି ଆମେ କଣ। ଆରେ ଆମ ସରକାର ବର୍ତ୍ତମାନ ସକ୍ସେସଫୁଲି 1 ଇୟର କମ୍ପ୍ଲିଟ କଲା।
ହଁ।
ତମେ ନେଳିଆ ଚଷମା ପିନ୍ଧି ଦେଇଛ ତ ତମକୁ ଦୁନିଆ ସାରା ନେଳିଆ ଦେଖାଯାଉଛି। ଆଉ ହେଲେ ତମେ ଜାଣୁନା ତମ ନେଳିଆ ରଙ୍ଗକୁ ଆମେ ଗେରୁଆ କରିସାରିଲାଣି, ବୁଝିଲ?
ଭାଇ, ମୁଁ ଗୋଟେ ସେମିତି ଗେଲରେ କହିଲି, ତମେ କ'ଣ କଥାଟା ଭିତରକୁ ନେଇଗଲ କି?
ହଁ, ଓ ଦିହରେ ଲାଗନି। ତମେ ବାଧିଲା ଭଳିଆ କଥା କହୁଛ ଆଉ।
ଏଇଠି ଆମେ ପୁଣି ଆଗରୁ ଭାଇ ଭାଇ ଥିଲେ ନା ନାଇଁ?
ହଁ, ଥିଲେ।
ଲୋକ ଜାଣିବା ପାଇଁ ତମେ ସରକାର ଦଳରେ, ଆମେ ବିରୋଧୀ ଦଳରେ, କିନ୍ତୁ କିନ୍ତୁ ଆମ ଭିତରେ କିଛି ଅଛି କି?
କଣ? କହୁନା। ହଁ, ଅଛି, ହେଲେ ନଥିଲା ଭଳି।
ମୁଁ ସେଇଥିପାଇଁ କହୁଛି, ଯଦି ଅଛି ତାହେଲେ ଆମେ ଦି ଭାଇ ମିଶିକିରି ଏ ପବିତ୍ର ମାସରେ, ଶ୍ରାବଣ ମାସରେ ଯଦି ପାଣି ଢାଳନ୍ତେ ତାହେଲେ କେମିତି ହଅନ୍ତା?
କଣ? ତମ ମନକୁ ଆଉ। ଏରେ, ତମେ ବିରୋଧୀ ଦଳରେ ଅଛ, ଆମେ ସରକାରରେ ଅଛୁ। ତମ ରୁଟ୍ ଅଲଗା, ଆମ ରୁଟ୍ ଅଲଗା। ତମର ଯଦି ପାଣି ଢାଳିବାର ନିହାତି ଅଛି, ତାହେଲେ ତମେ ସେପଟେ ସାଇଡ ହେଇକି କରେଇକି ଚାଲ, ଆମେ ଏପଟେ ସିଧା ଚାଲିବୁ।
ହଉ ଦେ, ଚାଲ।
ଗୋଟାଏ ବରଷରେ ଯାହା କରିଛୁ ଆମେ, ସବୁଦିନ ପାଇଁ କି ଲୋକ ରଖିବେ ମନେ। କହିଥିଲୁ କରିଲୁ, ଚାରିଦ୍ୱାର ଖୋଲିଲୁ, ରତ୍ନ ଭଣ୍ଡାର ଖୋଲି ଅଳଙ୍କାର କାଢିଲୁ, ପୁରୀରେ ରଥ ଯାତ୍ରା କଲୁ, ଭକତ ସଂଖ୍ୟା ବଢେଇ ଦେଲୁ। ତାପରେ କଣ ହେଲା କହିଲ?
କଣ ହେଲା?
ଆରେ, କାଳିଆ କରୁଣା ହୋଇଲା, ଆମେ ତ ବିଜେପି ବାଲା।
ଏଇଠି ଭୁଲ।
କଣ?
ସେଇ କାଳିଆ ଯୋଉ କରୁଣାଟା କରିଦେଇଛି ବୋଲି ଆଜି ବର୍ତ୍ତମାନ ନାମ ନଉଛି କାଳିଆ।
କଣ ହେଇଯାଇଛି?
ଆଉ କଣ? ସେଇଆ ନୁହେଁ କଣ?
ତମେ ଆଉ ଗୁଡା ବେଶୀ ବହଳେଇକି କୁହନି।
ଆଉ କଣ?
ହୟ, ତମେ ପୁଣି ଆମକୁ କହୁଛ। ଆମେ କଣ ଜଗନ୍ନାଥଙ୍କୁ ଅଟୋରେ ବସେଇକି ଭିକ ମଗଉଥିଲୁ? ଆମେ ଯାହା କହିଥିଲୁ ସେୟା କରିକି ଦେଖେଇଲୁ।
ଆରେ, ତମେ ଜଗନ୍ନାଥଙ୍କର ଯୋଉ ଭଳିଆ ରଥଯାତ୍ରା ଏ ବର୍ଷ କଲ, ତାଙ୍କ ଜୀବନ କାଳ ଭିତରେ ଜଗନ୍ନାଥ ଏଭଳି ରଥଯାତ୍ରା ଦେଖି ନଥିବେ ରେ।
ହଁ, କଣ ହେଇଛି କି? କାଇଁ, ଆମେ ଏମିତି କଣଟା କରିଦେଲୁ କି?
ସିଏ ହେଲେ ଜଗନ୍ନାଥ। ତାଙ୍କ ନିଜ ଇଚ୍ଛାରେ ଭକ୍ତ ଡାକିଲେ ଜଗନ୍ନାଥ ନନ୍ଦିଘୋଷ ରଥ ଅଟକେଇ ଦିଅନ୍ତି।
ହଁ, ଏକଥା ତ ଆମେ ସମସ୍ତେ ଜାଣିଛୁ।
କିନ୍ତୁ ତମେ ବିଜେପି ବାଲା, ତମ ଇଚ୍ଛାରେ ତମ ଭକ୍ତ ଆଦାନୀଙ୍କ ପାଇଁ ତମେ ନନ୍ଦିଘୋଷ ରଥ ଅଟକେଇ ଦେଲ।
ନା ନା ଭାଇ ଅନନା, ତମ ଦିହ ହଉଛନ୍ତି ବିଦ୍ୟାରଣ୍ୟ, ସେ କଥା ନୁହଁ।
ପ୍ରଭୁ ଯେତେବେଳେ ଅଣସର ଘର ଭିତରୁ ଆସିଲେ, ସୁସ୍ଥ ହବା ପାଇଁ ତାଙ୍କ ପାଇଁ ମୋଦକ ପ୍ରସ୍ତୁତ ହେଇକି ଥିଲା।
ହେଇଥିଲା।
70ଟା ମୋଦକ ଗାୟବ ହେଇଗଲା, ତମେ ସରକାର ଥିଲ, ଜାଣିପାରିଲନି?
ସତରେ କିଛି ଜଣା ପଡ଼ିଲାନି। କଣ ଜାଣିବ ତମେ କହୁନା? ଇଏ ଆମ ଆଦମୀ ପାର୍ଟି ବାଲା କହୁଛନ୍ତି କଣ ଜାଣିଛ ନା ନାଇଁ?
କଣ ଆମ ଆଦମୀ ପାର୍ଟି ବାଲା ପୁଣି ୟା ଭିତରେ କଣ?
ଆରେ, ସିଏ ପରା କହିଲେ ଏ ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ର ଅଣସୁଧିଆରେ ସେ ମନ୍ଦିର ଭିତରକୁ ପଶିକି ସବୁ ଛୁଆଁଛୁତି କରିଦେଲେ ବୋଲିକା ଏତେ ସବୁ ବିଘ୍ନ ଘଟିଲା। ତେଣୁ ମତେ ଲାଗୁଛି ସବୁ ସେଇ ଜଗା ହିଁ ଜାଣିଛି।
ସେ କଥାକୁ ଘାଣ୍ଟିକି ଆଉ ଲାଭ ନାହିଁ।
ନା ନା।
ମୁଖ୍ୟମନ୍ତ୍ରୀ ଯେହେତୁ କ୍ଷମା ପ୍ରାର୍ଥନା କରିସାରିଲେଣି, ସେ କଥା ଭାବି ଭାବି ଆମର ବୋକାମି। ତାପରେ ତମ ସରକାର ବି କୋଉ ଭିଡକୁ ନୁହଁ, ତେଣୁ ଛାଡ।
କଣ?
ଏ ଛାଡ, ଆଗକୁ ଚାଲ।
ଆଗକୁ ଯିବା।
ହଁ, ଚାଲ।
ସୁଭଦ୍ରା ଟଙ୍କା ଦେଲୁ, ନାରୀଙ୍କୁ ଶକ୍ତ କଲୁ, ସିଏମ କିଷାନ ସଙ୍ଗେ ଆବାସ ଘର ଦେଲୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟି ଦେଲୁ, ସ୍ୱାସ୍ଥ୍ୟ କାର୍ଡ ଦେଇ ଅଭିଯୋଗ ଶୁଣିଲୁ, ପିଲାଠୁ ବୁଢା ସଭିଙ୍କ ପାଇଁ କାମ କରନ୍ତି ମୋହନ ଭାଇ, ଚଳନ୍ତି ବିରୋଧୀ ବାଲା, ଆମେ ତ ବିଜେପି ବାଲା।
ଭାଇ, ଏ ବାହୁଙ୍ଗିଟା ଧରିବ ଟିକେ।
କଣ? କାହିଁକି?
ଟିକେ ଧରୁନା।
ବାହୁଙ୍ଗି ସେମିତି କେହି କାହାର ଧରନ୍ତି?
ଧରନ୍ତିନି ଯଦି ମୁଁ ତମ ଗୋଡ ତଳେ ପଡୁଛି, ତମ ଗୋଡ ଧରୁଛି।
କାଇଁ, କଣ?
ତମ ବିଜେପି କର୍ମୀଙ୍କ ମୁହଁରେ ଇଏ ଯୋଉ ନାରୀ କି ସମ୍ମାନ ଦବା କଥା, ଏଟା ଶୋଭା ପାଉନି।
କାଇଁ, କଣ ଖରାପ? ଆମେ କଣ ନାରୀଙ୍କୁ ଅସମ୍ମାନିତ କରୁଛୁ?
ନା ଭାଇ, ତମରି ଦଳର ବିଧାୟକ, ନୀଳଗିରିର ବିଧାୟକ, ସିଏ ନାରୀଙ୍କୁ ଏମିତି ଭାବରେ ସମ୍ମାନ ଦେଇଛନ୍ତି ଯେ ମିଡିଆରେ ବାଜୁଛି, ସାରା ଓଡିଶା ଖାଲି ପଡୁଛି ଉଠୁଛି।
ଆଚ୍ଛା, କଣ କଲେ?
ଆଉ ସମ୍ମାନ ଦିଆ କଥା କହନି ଭାଇ, ତମ ଗୋଡ ତଳେ ପଡୁଛି।
ତମେ ଟିକେ ଏପଟକୁ ଆଇଲ, ତମ ମୁହଁକୁ ଟିକେ ଶୀତ କରୁନି। ହୟ ବିଜେଡି ବାଲା, ତମେ 24 ବର୍ଷ କାଳ ଶାସନ କଲ, 24 ବର୍ଷ ଭିତରେ ଇଏ କୁନ୍ଦୁଲି ପୀଡ଼ିତା ମମିତା ମେହେରଠୁ ଆରମ୍ଭ କରି ଇତିଶ୍ରୀ, ବେବିନା, ପିହୁ ପରି ପର୍ଯ୍ୟନ୍ତ ଯେତେ ଯେତେ ସବୁ ଘଟଣା ଘଟେଇଛ, ଯଦି ସେଇ କଥା ଗୁଡାକ ଘାଣ୍ଟି ଘାଣ୍ଟି ଆମେ ହବା, ତାହେଲେ ଏଠି ଯୋଉ ସାରେ ବସିଛନ୍ତି କଣ କହିବେ କହିଲ?
ସାର୍ କଣ କହିବେ?
ସାରେ କହିବେ, ଚାଲୁଣି କହୁଛି ଛୁଞ୍ଚିକି ତୋ ପଛପଟେ ଗୋଟା।
ପ୍ରତ୍ୟେକ ବର୍ଷ ପଲିଟିକାଲ କାଉଡ଼ିଆ ଆମ ମଞ୍ଚକୁ ଆସନ୍ତି ଆଉ ପ୍ରତ୍ୟେକ ବର୍ଷ ଯୋଗକୁ ଆମର ସବୁବେଳେ କଥା ବି ଅଲଗା ଅଲଗା ମିଳେ। ଏଇ ବର୍ଷର ଟପିକ ଯାହା ରହିଛି, ଆପଣ ଯୋଉ ଯୋଉ କଥାକୁ କଭର କରିଛନ୍ତି, ଆମ ପଲିଟିକାଲ କାଉଡ଼ିଆଙ୍କ ଉପରେ ଶ୍ରୀଯୁକ୍ତ ପରଶୁରାମ ମାଝୀ ମହୋଦୟ କ'ଣ ମତାମତ ରଖିବେ?
ଭଲ ସୁନ୍ଦର ଲାଗିଲା। ଶଶିକାନ୍ତ ଆଉ ଗଣେଶ କାଉଡ଼ିଆ ହିସାବରେ ସାମ୍ପ୍ରତିକ ରାଜନୈତିକ ବିଷୟରେ ନିଛକ ପ୍ରଦର୍ଶନ କରିଛନ୍ତି। ଶଶିକାନ୍ତ ବିଜେପିର କାଉଡ଼ିଆ ହିସାବରେ ଏବଂ ଗଣେଶ ବିଜେଡ଼ିର କାଉଡ଼ିଆ ହିସାବରେ ଯୁକ୍ତିତର୍କ କରିଛନ୍ତି ଏବଂ ସେ ପ୍ରଶ୍ନ କଲାବେଳେ ଶଶିକାନ୍ତ ବାବୁ ସଠିକ୍ ସଠିକ୍ ଜବାବ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ, ଆଉ ଆପଣମାନେ ଯୋଉ ଉତ୍ତର ପ୍ରତି ଉତ୍ତର ରଖିଲେ ଆମକୁ ବହୁତ ମଜା ଲାଗିଲା। ଧନ୍ୟବାଦ।
ପଲିଟିକାଲ କାଉଡ଼ିଆଙ୍କ କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ପରବର୍ତ୍ତୀ ପରିବେଷଣ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ମନରେଗା ଯୋଜନା ମାଧ୍ୟମରେ ସାରା ଦେଶରେ ଗ୍ରାମୀଣ ଅଞ୍ଚଳରେ ରୋଜଗାର ପହଞ୍ଚାଇବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେବେ ପ୍ରକୃତରେ ଏଇ ମନରେଗା ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ଏଇ ସବୁକୁ ନେଇକି ଆମର ବର୍ତ୍ତମାନର ଏଇ ପ୍ରସଙ୍ଗ ରହିଛି। ତେବେ ପ୍ରସ୍ତୁତ କରୁଛୁ ଆପଣଙ୍କ ଆଗରେ ଏଇ ଆକ୍ଟଟି, ଆଉ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଦୁଇ ଜଣ ଆଦିବାସୀ ସମ୍ପ୍ରଦାୟର ସ୍ୱାମୀ ସ୍ତ୍ରୀ ଏବଂ ଜଣେ କଣ୍ଟ୍ରାକ୍ଟର ବନ୍ଧୁ। ପ୍ରେଜେଣ୍ଟିଂ ଆଦିବାସୀ ସ୍ୱାମୀ ସ୍ତ୍ରୀ ଭୂମିକାରେ ଦେବବ୍ରତ ଜେନା ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। କଣ୍ଟ୍ରାକ୍ଟର ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ତୁ ଇଏ କଣ୍ଟ୍ରାକ୍ଟର ଜାତିଟା କିସ କହିବୁ କଥା? କହିଲା କାମ କରତା ଏଇନେ ଖାସି ମାଂସ ଭାତ ଦବ। ମତେ ଦେଖିଲା ବେଳକୁ ମାଛ ନେଜ ପିସ୍ ଗୋଟେ ଦେଇଛି, କଣ୍ଟା ନଗେଇଛି ଯେ ଛାଡୁ ନାହିଁ। ଡାଲମା।
କିସ ପାଇଁ ରଢି ପକାଉଛୁ ତୁ?
ସେ କଣ୍ଟ୍ରାକ୍ଟର ଦେଇଛି, କିସ ଘରେ ନାହିଁ।
ଖାଇଲା ବେଳେ ତ ଦେଖିକି ଖାଇବୁ ନାହିଁ, ମାଗଣା ପାଇଲେ ରଢ ଗିଳି ଯିବୁ। କଣ୍ଟା ଲାଗିବ ନାହିଁ ଆଉ କିସଟା ହବ?
ବେଶୀ କଥା କହୁଛେ ମୋର ପୁରା ବେଶୀ ସବୁବେଳେ ଘରେ ଘରେ କିସ ବେ, କିସ ଘରେ ରହୁଛୁ?
ତୁଇ ଦେଖିକି ଖାଉନୁ, ଏତେ ଏତେ କାହିଁକି ଖାଇ ପକଉଛୁ?
ବେ ସେ କଣ୍ଟ୍ରାକ୍ଟର କିସ କହୁଥିଲା, ଫଟୋ ଉଠା ହବ ବେ। ଚାଲ ଆମର ଫଟୋ ଉଠେଇ ଦେଇକିରି ଘରକୁ ଯିବା ଚାଲ।
କିସ ଫଟୋ ଉଠିବ?
ହଁ, କଣ୍ଟ୍ରାକ୍ଟର ଡାକିଛି, ଆଜି ଫଟୋ ଉଠା ହବ, ଫଟୋ ଉଠେଇକିରି ଗାଁକୁ ଯିବା ଚାଲ।
ଏ ତୁଇ ରହ ଟିକେ, ମୁଁ ଲଗେଇ ଦିଏ।
କିସ ବେ, ଘରେ ତ ଯାହା ନଗଉଛୁ ନଗଉଛୁ, ଫେର ପଦାରେ ନଗେଇବୁ? ଏ ଡାଲମା ବେ, ସେ ନବା ନବା ନାଲିଆ ନାଲିଆ କିସ ନଗଉଛୁ ବେ? ସେଟା କିସ ବେ?
ତୁଇ କିସଟା ଜାଣିବୁ? ତୁଇ ତ ଦିନେ ହାଟରୁ କିଣିକି ଆଣିକି ଦବୁ ନାହିଁ। ଏଇଟା କିସ ଜାଣିଛୁ?
ବେ କିସ ବେ ସେଟା?
ଏଇଟା ପ୍ରଭାତୀ ଅପାଙ୍କ ଲିପଷ୍ଟିକ।
ବେ ପ୍ରଭାତୀ ଅପା କେଦିନ ଲିପଷ୍ଟିକ ବି ଯିଏ ଜଣେ ଗୋଟେ କଲାନି, ମୁଇଁ ଜାଣି ନାହିଁ। ବେ କିସ କିସ କରୁଛି ବେ ଡବଲ ଇଞ୍ଜିନ।
ଛପରାଟା ଭାରି ଛପରାଟା। ପ୍ରଭାତୀ ଅପା ଯୋଉ ସୁଭଦ୍ରା ଟଙ୍କା ଦେଇଥାନା, ସେଇ ଟଙ୍କାରେ ହାଟରୁ କିଣିକି ଆଣିଛି ବା। ଲଗେଇଛି, କିନ୍ତୁ ଦିଶୁଛି କହିଲୁ?
ଏ ଡାଲମା, ତୁକୁ ବିଶ୍ୱାସ କରୁନି, ତୁ ହାଣ୍ଡିଆ ବାଲି ପୁରା ବରଲାଇଟ ରକ ଜଳୁଛି ବେ।
କେତେ ଛପରେଇ ହଉଛୁ ତୁ, ମତେ ଲାଜ ମାଡୁଛି।
ଏ ଶୁଣିଲେ ଏଇଠି ଟିକେ ଆଇଲୁ।
ସେ ଛପରା ଛପରି ଖୁପୁରା ଖୁପୁରି ସେତିକିରେ ଥାଉ। କିରେ, ମୁଁ ତମକୁ ହୋଟେଲ ପାଖରେ ଖୋଜୁଛି, ତମେ ଏଇଠି ଆସିକିରି ଏଠି ଗୋଟେ ପ୍ରେମ ଲୀଳା ଚଲେଇଛ।
ଏ ବାବୁ, ଏ ଡାଲମା ଆଉ ଗୋବର୍ଦ୍ଧନର ଯୋଡ଼ିଟା କେରକ ଲାଗୁଛି ଦେଖ ତ।
ରାଧାକୃଷ୍ଣ ଜଡ଼ିତ। ଆଉ ଗୋଟେ କାମ କରେ, ଇଏ ଗୋବର୍ଦ୍ଧନ, ତମେ କାଇଁ ଆଉ ତମ ଜବ୍ କାର୍ଡ ରଖିବା କାଢିଦବା।
ହଁ
ତମେ ଗୋଟେ କାମ କରିବ, ଯୋଉ ଆମର ଝାଡ଼ଖଣ୍ଡ ପଳା, ଫିଲ୍ମ ସୁଟିଂ କରିବ ଆଉ।
ନାଇଁ ନାଇଁ ବାବୁ, ଆମର ଓଡ଼ିଶା ଭଲ, ଆମେ ମଜୁରିଆ ଭଲ, ଆମ ମଜଦୁରୀ କାମ ଭଲ, ଆମେ କାହିଁକି ସୁଟିଂ କରିବାକୁ ଯିବୁ କିସ କହିଲ?
ବେ, ଓଡ଼ିଆ ଓଡ଼ିଶା ଆମର ଭଲ, ଆମର ସବୁଠୁ ଭଲ। କେନେ ଝାଡ଼ଖଣ୍ଡ ଯିବୁ କେନେ ବେ?
ଆରେ ଏ ଗୋବର୍ଦ୍ଧନ, ମତେ ସେଗୁଡ଼ା ପାଠ ପଢଉଛୁ। ଯଦି ଝାଡ଼ଖଣ୍ଡ ନ ଯିବ ଫିଲ୍ମ ସୁଟିଂ କରିବାକୁ, ତାହେଲେ ତୋ ସ୍ତ୍ରୀ କ'ଣ ଏମିତି ଆସିଛି? ନା ନା, ଏମିତି କ'ଣ ଆଇଛି? ଆରେ ଲିପଷ୍ଟିକ୍ ନଗେଇ, ଆଇବ୍ରୋ ନଗେଇ, ପାଉଡର ମାରି, ଇରେ ବାପା, ଆମେ ଏଟା ଫିଲ୍ମ ସୁଟିଂ ଜାଗା ନୁହଁ, ଏଟା କାମ କରିବାକୁ ଆଇଛି ଜବ୍ କାର୍ଡରେ। ଇଏ ପୁଣି। ଆରେ ହେ ଗୋବର୍ଦ୍ଧନ, ତୋ ସ୍ତ୍ରୀ ଆଗରୁ ଏମିତି ନଥିଲା, ମାନେ ଏମିତି ଆଗରୁ ନଥିଲା, କ'ଣ ତ କଲୁଣୁ ବେ?
ବେ ମୁଁ କିଛି କରିନି ବେ, ଯାହା କରିଛି ଡବଲ ଇଞ୍ଜିନ ତାକୁ କରିଛି ବେ। ବେ ଡବଲ ଇଞ୍ଜିନ ତାର ବେ କାଡ଼ ଗଲ ବେ ତ? ବେ ଡବଲ ଇଞ୍ଜିନ କିସ କରୁଛେ, ମଝିରେ ମଝିରେ 5000 ଟଙ୍କା ଛାଡ଼ି ଦଉଛେ। ଇଏ ଡାଲମା ଆମର ତାକୁ ନେଇକି ହାଟର ସୁନ ପାଉଡର କିସ କିସ ନେଇକରି ଆଉଛେ, ଲିପଷ୍ଟିକ ମାରୁଛି ଯେ ମାରୁଛି, ମାନେ ବାରଲାଇଟ ରକୁ ଜଳୁଛି ଭାଇ।
ଲିପଷ୍ଟିକ ଲିପଷ୍ଟିକ। ଯା, ମତେ ଲାଜ ମାଡୁଛି।
ହଉ ହଉ, ବାଲାଇଟି ଭଳିଆ ଜଳୁ, କିନ୍ତୁ ଘରେ ଜଳୁ।
ଦେଖୁନୁ କେରେ ଜଳୁଛି, କେରେ ଜଳୁଛି।
ଏ ଗୋବର୍ଦ୍ଧନ, ଡାଲମା, ସେମିତି ଜମାରୁ ହଉନି ହେଲା।
ଯା, ମତେ ଲାଜ ମାଡୁଛି।
କିରେ, ତମକୁ ଯେତିକି କହୁଛି ସେତିକି କାମ କର।
ହଁ ବାବୁ।
ଦେଖ, ମୁଣ୍ଡ ଖରାପ କରନି। ସେଠି ଅନ୍ୟ ଲେବର ମାନେ ପୁଣି ଅଛନ୍ତି, ତାଙ୍କ ଫଟୋ ଉଠେଇବାକୁ ପଡିବ। ତେଣୁ ତମେ ପୁରା ଫଟୋ ଉଠେଇବା ପାଇଁ ରେଡି ହେଇଯାଅ।
ଏ ବାବୁ, ଏ ବାବୁ, ମୁଇଁ ଫଟୋ ଉଠେଇବାରେ ପୁରା ଧୁରନ୍ଧର। ମୁଁ ରେଡି।
ସତରେ?
ଆମ ଦି ଜଣଙ୍କର ଆମ ଯୋଗ ଫଟୋ ଉଠେଇବୁ, ଭିଡ କରିବୁ, ଯାହା କରୁଛୁ କର, ଜଲ୍ଦି କର।
ଦେଖି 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 ଦେଖି। ଆରେ ବା,
ରହିଥା, ଆଉ ଗୋଟେ, ଆଉ ଗୋଟେ।
ଆରେ ଏଟା ତ କଣ ରାଧାକୃଷ୍ଣଙ୍କ ଯୋଡି ଭଳିଆ ଲାଗୁଛି। ଆଉ ଗୋବର୍ଦ୍ଧନ, ଡାଲମା, ଆମେ ଏଟା ପୁରା ଷ୍ଟୁଡିଓ ହେଇଗଲା ରେ,
କିସ କହିଲା?
ଏଟା ଷ୍ଟୁଡିଓ ହେଇଗଲା।
କିସ କହୁଛୁ?
ମୋ ମୁଣ୍ଡ ଖରାପ କରୁଛ। ମୁଁ ଅନ୍ୟ ଲେବରଙ୍କର ଯାଇକିରି ପୁଣି ଫଟୋ ଉଠେଇବି।
କିଛି
କିରେ, ତା ମୁଣ୍ଡରେ ଠେକା ଭିଡ, ସେ ନିପିଷ୍ଟି ଫିପିଷ୍ଟି ପୋଛେ, ପୋଛିକି ତାକୁ ଝୁଡ଼ି ଦେ, ଝୁଡ଼ି ଦେ, ଜଲ୍ଦି ଫଟୋ ଉଠେଇ। ରାଧାକୃଷ୍ଣ ଭଳିଆ ଠିଆ ହେଇଗଲା।
ଏ ଡାଲମା, ଡାଲମା, ମୁଁ ହଉଛି ମାଟି ଖୋଳା ହିରୋ, ତୁ ହଉଛି ମୁଣ୍ଡେଇ ରାଣୀ ହିରୋଇନ, ବୁଝିଲୁ?
ଯା ମତେ ନା
ଆମକୁ ଲେବର ହେଇକିରି ଏଠି ଫଟୋ ଉଠେଇବାକୁ ପଡିବ।
ଧର,
ଦେଲୁ ଦେଲୁ।
ଜଲ୍ଦି ଜଲ୍ଦି ଜଲ୍ଦି, ପୋଜିସନ ନିଅ, ପୋଜିସନ ନିଅ, ପୋଜିସନ ନିଅ। ହଁ, ଜଲ୍ଦି ଜଲ୍ଦି, ଭିଡ଼ା ଭିଡ଼ି କର ଜଲ୍ଦି। ହଁ, ଡାଲମା, ଲିପିଷ୍ଟିକ ପୋଛିଲୁଟି? ଡାଲମା
ପୋଛିକୁ ଦଉଛି।
ପୁଛି ଦେବେ।
ପୋଛିଲୁ ତ?
ଏଇଟା ଅଣ୍ଟିରେ ଖୁସି ଥା, ଏଇଟା ଅଣ୍ଟିରେ ଖୁସି ଥା।
ବେ, ପୁଛି ଦେ, ପୁଛି ଦେ, ପୁଛି ଦେ।
ହଁ, ଉଠା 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 ଉଠା, ପୋଜିସନ ନିଅ, ଫିଲ୍ ନିଅ, ଫିଲ୍ ନିଅ। ହଁ, ସେଟା କାନ୍ଧରେ ଧର।
ଲେବର କାମ କରତେ ଆଇଛୁ।
କିସଟା କରିବୁ, କିସଟା କରିବୁ?
ଭିଡିଓ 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 କରୁଛି, ଭିଡିଓ କରୁଛି, ହେଲା।
ଭିଡ କରୁଛୁ, ଭିଡ କରୁଛି, ସେ ଭିଡ କରୁଛି।
ଏ ଡାଲମା, ମୁଁ ମାଟି ଖୋଳିମି, ତୁ ନେଇକରି ସେଟାକୁ ପକେଇବୁ, ହେଲା?
ରହିଯା ରହିଯା, ର ର ର ର ବେ, ପୋଜିସନ ନିଅ, ର, ରେଡି, 1 2 3 ଷ୍ଟାର୍ଟ। ମୁଣ୍ଡା ମୁଣ୍ଡା ମୁଣ୍ଡା, ତା ମୁଣ୍ଡା ଭିଡିଓ ବଢିଆ ହେଇଛି। ହଁ, ଫିଲ୍ ନିଅ, ଫିଲ୍ ନିଅ, ଫିଲ୍ ନିଅ।
ସେଠି ଖୋଲିଦେ।
ଲେବର ଲେବର, ଫିଲ୍ ନିଅ, ଫିଲ୍ ନିଅ।
ଧର ଧର ଧରବେ ବେ, ଧରବେ କେତେ ଓଜନ।
ଉଠା ଉଠା ବା, ହଁ ହଁ, ଠିକ ଠିକ,
ଯା ଯା, ଢାଳି ଦେ ବେ, ସେଠି ଢାଳି ଦେବେ।
ବାସ୍ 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 ବାସ୍। ତୁ ଖୋଳୁତା, ତୁ ଖୋଳୁତା।
ଏଇଠି ଢାଳିବି ବାବୁ।
ହଁ, ସେଇଠି ସେଇଠି ସେଇଠି, ସେ ଆଗରେ ଟିକେ ପକା, ଆଗରେ ପକା, ପକା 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 ପକା। ହଁ, ସେଇଠି ପକା। ତୁ ଖୋଳେ ଖୋଳେ, ଖୋଳି ଚାଲ ଦେ, ଖୋଳି ଚାଲେ, ଫିଲ୍ ନେ, ଫିଲ୍ ନେ, ଫିଲ୍ ନେ।
ଇଏ ବାବୁ, ମୋର ମୁଣ୍ଡକୁ ଗୋଟେ କଥା ଆସୁଛି।
ତେରିକା, ଏତିକି ବେଳକୁ କଟ ସମୟ ବେଳକୁ ମୁଣ୍ଡକୁ ଗୋଟା କଥା ଆସୁଛି।
ବେ ବେ ମୁଣ୍ଡେଇଲା ବେଳେ କିସ ଆଉଛି କହି ପକା।
କଣ କଥାଟା ହଉଛି କହିଲୁ? ନା ନା, କଣ କଥାଟା ହଉଛି?
ଇଏ ମୋ ମୁଣ୍ଡରେ ଗୋଟେ କଥା ପଶିଲା। ଇଏ ଆମେ ମାସ ମାସ ଧରି ଏଇଠି ଫଟୋ ଉଠାଉଛେ।
ହଁ
ଇଏ ଆମ ଗାଁ, ଆମ ପଞ୍ଚାୟତରେ କଣ ଇଏ ପୋଖରୀ ଖୋଳା ହବନି? ଇଏ ବନ୍ଧ ତିଆରି ହବନି? ଖାଲି ଫଟୋ ଉଠେଇବା ନା କେନେ କହୁଛୁ?
ମା ମରୁ ଶଳା, କଣ କହିବ ମୁଁ ଜାଣିପାରୁନି। ଆବେ ଡାଲମା, ପୋଖରୀ କଣ ଖୋଳା ହେଇନି?
ଖୋଳା ହେଇଛି।
ତା ମା ମରୁ। ହେଇ ଡାଲମା, ଇଆଡ଼ା ଆବେ ଇଆଡ଼ା, ମୋ ସାଙ୍ଗରେ ଇଟ୍ ଦେଖିଲୁ, ଦେଖ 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 ଦେଖ, ସେ ପୋଖରୀରେ କେତେ ପାଣି ଅଛି ଦେଖ, ମାଛ କେମିତି ପହଁରୁଛନ୍ତି ଦେଖ।
ବାବୁ, ପୋଖରୀ କାଇଁ?
ଆବେ ସେ ଆଗରେ ଯୋଉଟା ଦେଖାଉନି, ପୋଖରୀଟା ଦେଖାଉନି ତ?
ଇଏ ବାବୁ, ଆଖି ଆଉ ଦିଶୁନି। ଇଏ ସେଠି ଘାସ ଅଛି, ସେଠି ଗାଈ ଚରୁଛି। ଇଏ ବାବୁ, ଆଖି ଖରାପ ହେଇଗଲାଣି।
ବା ପୋଖରୀ ଉପରେ ଗାଈ ଚରୁଛି।
ପୋଖରୀ ଉପରେ ଗାଈ ଚରୁଛି ସିନା ସେଠି, କାଗଜ ପତ୍ରରେ କିନ୍ତୁ ପୋଖରୀ ଖୋଳା ହେଇଛି।
ଇଏ ବାବୁ କଣ
କାଗଜ ପତ୍ରରେ ପୋଖରୀ?
ହଁ, ହେଇଠି ଗୋବର୍ଦ୍ଧନ ବନ୍ଧ, ବନ୍ଧ ବନ୍ଧ ଦେଖିବୁ, ଦେଖ ଦେଖ, ଇଆଡ଼େ ଅଛି ବନ୍ଧ, ଦେଖ ବନ୍ଧ, ଦେଖ ଦେଖ ଦେଖ, ପୁରା ମାନେ ସିମେଣ୍ଟ ବନ୍ଧ, ତା ତଳକୁ ଜର୍ଜର ହେଇକି ପାଣି ଗଳୁଛି, ପିଲା ଖେଳୁଛନ୍ତି ତା ପାଖରେ, ତିନି ଚାରିଟା ଡେଉଁଛନ୍ତି ଦେଖ।
ମୋର କାନ ଉଠିଲା ଦିନୁ ଶୁଣିନି। ବନ୍ଦ ବନ୍ଦ କାଇଁ ବନ୍ଦ? ଗୋଟେ ବାଳିଆ ମାଛ ଡେଇଁଲା ନା କିସ କଥା?
ବାସ୍ ବାସ୍, ତୁ ଦେଖିଲୁ, ଦେଖ ଦେଖ,
ଭାବୁଛୁ ଆମକୁ ମୂଲିଆ ମଜୁରୀ ନୁକ ବେ? ସେଠି ତ ଗୋଟା ସାରା ସେ କିସ ବଣ ଟିକରାଟା ଅଛି, ସେଠି ବନ୍ଦ କେଇଠି ବେ?
ପାହାଡ ଖୋଳା ହେଇଛି?
ବା କେଇଠି ବନ୍ଦ?
ସେଟା ବନ୍ଧ ନୁହଁ?
ଆଉ
ଆବେ ସେଇଟା ସିନା ବନ୍ଧ ନୁହଁ, ମତେ ଦେଖାଉଛି, ତତେ ଦେଖାଉଛି, କିନ୍ତୁ କାଗଜ ପତ୍ରରେ ସେଇଟା ବନ୍ଧ ହେଇଯାଇଛି। ବୁଝିଲୁ ଡାଲମା, ମାନେ କାହିଁକି ହଉଛ?
ନାଇଁ ନାଇଁ, ଇଏ ତୁଇ ମୋର ମରଦ ହେଇକି ମିଛ କହୁଛୁ। ସେଠି ତ ପାହାଡ ଗୁଟା ପାହାଡଟା ଠିଆ ହେଇଛି, ତୋ ଆଖି କି କେନେ ଦେଖା ହେଲା? ମାଗୁର ଡେଉଁଛି, ଭାକୁର ଡେଉଁଛି।
ତୋର କିସ କଲା ବେ ବଜ୍ଜତ ମାଇକିନା?
ଠିକ
ବେ ମୋର କଣ୍ଟ୍ରାକ୍ଟର ଡାକିছে, ଆମରକୁ ଖାଇତେ ଦଉଛେ, ଗୋଟେ ମିଲ୍ ଦଉଛେ, ଆମର ମାସ ଶେଷକୁ ନହେଲେ ମଝିରେ ମଝିରେ ଟଙ୍କା ଦଉଛେ।
ଦଉଛି
ଆଉ ସେ ଜବ୍ କାର୍ଡ ତୋ ପାଖରେ ଅଛି, ଆମର ଟଙ୍କା ପାଇନ ଗଲା, ତୋର କିସ କଲା ବେ?
ଅଛି, ବାସ୍,
ଏ ବାବୁ, ଇଏ ସବୁ ଭଲ କାମ ଜମା ନୁହେଁ।
ଭଲ କାମ ନୁହେଁ।
ସରକାର ଆମକୁ ଟଙ୍କା ଦଉଛି ଚଳିବା ପାଇଁ।
ହଁ,
ଆମେ ମାଟି ଖୋଳିବୁ ନାହିଁ, ତୁଇ ପୋଖରୀ ଖୋଳିବୁ। ଆମେ ମାଟି ବୋଇବୁ ନାହିଁ, ତୁଇ ବନ୍ଧ କରିବୁ। ଇଏ ଆମେ ପଇସା ନେଇକି ଜମା ଶାନ୍ତିରେ ଚଳିପାରିବୁ ନାହିଁ, ଆମକୁ ପାପ ଲାଗିବ।
ତୋର କିସ କଲା ବେ? ତୋର କିସ କଲା? ଉଠ ଉଠ। ଯଦି ଏତେ ପାପ ପୁଣ୍ୟ ହିସାବ କରୁଛେ ତ ଗୋଟେ କାମ କର, ଏ ମର୍ଦକୁ ଛାଡିକି ବୃନ୍ଦାବନ ପଳା, ପଳା ଯା।
ବାସ୍।
ଇଏ କି ଧରମ ଛଡା ମରଦକୁ ମୁଁ ପାଇଲି, ଏମିତି କରମ କରୁଛି, ମତେ ନରକକୁ ନେବ।
କିସ ନରକକୁ ଯିବୁ ତୁ କହୁଛୁ? ଆମର ଭାରତ ବର୍ଷରେ, ଓଡ଼ିଶାରେ ସବୁ ଜାଗାରେ ଏରକମ ଫଟୋ ଉଠାରେ କାମ ହଉଛି, ଅସଲି କାମ ହଉନାହିଁ। ବେ ବଡ଼ ବଡ଼ିଆଠୁ ତଳତଳିଆ ଯାଏ ସବୁ ଦେଖୁଛନ୍ତି ବେ, ଜାଣୁଛନ୍ତି, ଦେଖୁଛନ୍ତି, ଖାଉଛନ୍ତି, କାହାର କିଛି ପାପ ହଉନି, ତୋର ଖାଲି ପାପ ହେଇଯାଉଛି।
ତୁଇ ମୋ ଉପରେ ଚଢିକି କଥା କହିବୁ ନାହିଁ।
କିସ କହିବୁ ନାହିଁ ବା? ତୁ ସେ ସୁଭଦ୍ରା ଟଙ୍କା ପାଇଲା ଦିନଠୁ ମୋର ଉପରେ ଚଢୁଛୁ।
ସରକାର ମତେ ଟଙ୍କା ଦଉଛି, ତତେ ଦଉନାହିଁ।
ଓ ଡାଲମା, ଓ ହୋ ଗୋବର୍ଦ୍ଧନ, କାହିଁ ତମେ ସେମିତି ହଉଛ ମୁଁ କିଛି ବୁଝିପାରୁନି। ତୋ ଭଳିଆ ଯଦି ସବୁ ଲୋକମାନେ ପାପ ପୁଣ୍ୟକୁ ଚିନ୍ତା କରୁଥାନ୍ତେ, ତାହେଲେ ଭାରତ ବର୍ଷରେ 80 କୋଟି ଲୋକ ବର୍ତ୍ତମାନ ମାଗଣା ରାସନ ସେମାନଙ୍କୁ ଦବାକୁ ପଡୁନଥାନ୍ତା। ଏ କଥାଟା କାହିଁ ଚିନ୍ତା କରୁନୁ?
ଏ ବାବୁ, ତୁଇ ମତେ ଗୋଟେ କଥା କହ ଶାଶୁକୁ, ଇଏ ଯେମିତି ଆମକୁ ପ୍ରଭାତୀ ଅପା ଟଙ୍କା ଦଉଛନ୍ତି ସୁଭଦ୍ରା ଯୋଜନାରେ, ତୁଇ ଆସିକି ଆମର ଫଟୋ ଉଠଉଛୁ, ପୋଖରୀ ଖୋଳୁଛୁ, ଆମର ଫଟୋ ଉଠଉଛୁ, ବନ୍ଧ ତିଆରି କରୁଛୁ, ସେଇଟା କି ଯୋଜନା?
ତାକୁ କହ ଏ ଯୋଜନାଟା କିସ?
ହଁ।
ଯୋଜନା, ଯୋଜନାର ନାଁ ହରିଲୁଟ।
ସବୁ ବିକାଶର କାମ ହଉଛି କିନ୍ତୁ କାଗଜରେ ହଉଛି, ପୋଖରୀ ବନ୍ଧ ସବୁ ହଉଛି।
କାଗଜରେ ପୋଖରୀ ହଉଛି,
ଆଉ ସିଏ ସେ ରିଅଲ ଚିତ୍ରଟିକୁ ରଖିଛନ୍ତି ଆମ ମଞ୍ଚ ଆଗରେ, ଆପଣ ସମସ୍ତଙ୍କ ଆଗରେ। ପରଶୁରାମ ସାର୍, ଆପଣ କ'ଣ କହିବେ? ଯୋଜନାର ନାଁ ହରିଲୁଟ ବୋଲି ଆଖ୍ୟା ଦେଇଛନ୍ତି।
ପ୍ରକୃତରେ କୌଣସି ବି ଗୋଟେ ସରକାରର ଉଦ୍ଦେଶ୍ୟ ଦେଶର ଡେଭଲପମେଣ୍ଟ ହେଉ, ତା ସହିତ ସେଇ ଅଞ୍ଚଳରେ କାମ କରୁଥିବା କୁଲି ମଜୁରିଆମାନେ କାମ ପାଆନ୍ତୁ। ସେଇ ଦୃଷ୍ଟିରୁ 2005 ମସିହାରେ ମନରେଗା ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଗୋଟେ ରାଜନୈତିକ ନେତା ହିସାବରେ ଅନୁଭବ କରିପାରୁଛି ତାର ହରିଲୁଟ ହେଉଛି, ଫାଲ୍ସ ବିଲ୍ସ ହେଉଛି, ଜବ୍ କାର୍ଡ଼ ନାଁରେ ଫାଲ୍ସ ଏଣ୍ଟ୍ରି ହେଉଛି ଏବଂ ମେସିନ୍ କାମ କରୁଛି। ଆମେ ସେଟାକୁ ଦେଖୁଛୁ, ଏହାର ନିରାକରଣ ହେବା ନିହାତି ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ପରଶୁରାମ ସାର୍। ସମସ୍ୟା ଅଛି, ଆମେ ଗ୍ରହଣ କଲେ ହିଁ ସମାଧାନର ରାସ୍ତା ଆଡ଼କୁ ନିଶ୍ଚୟ ଆଗେଇ ପାରିବା। ଏଇ ପ୍ରସଙ୍ଗ ଆଣିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ କେତେ ବର୍ଷ ହେଲାଣି କଲେଜ ନିର୍ବାଚନ ହେଉନଥିଲା। ରାଜ୍ୟରେ ନୂଆ ସରକାର ଆସିଲା ପରେ ସେ କହିଛନ୍ତି ବର୍ତ୍ତମାନ କଲେଜ ନିର୍ବାଚନ ହେବ, ଆଉ ନିର୍ବାଚନ ଟାଇମ୍ ବି ପାଖେଇ ଆସିଲାଣି। ଏପଟେ କଲେଜର ଆଡମିସନ ବି ଅଳ୍ପ ବହୁତ ସରି ଆସିଲାଣି। ତେଣୁ ଯିଏ ଆଶାୟୀ ପ୍ରାର୍ଥୀ, ଯିଏ ସେଇ ପୋଜିସନ ଗୁଡ଼ିକୁ ଯିବାକୁ ଚାହୁଁଛନ୍ତି, ସେମାନେ ଏବେଠାରୁ ପ୍ରସ୍ତୁତ ହେଲେଣି। ପ୍ରେଜେଣ୍ଟିଂ ବିଫୋର you college ଛାତ୍ର ଭୂମିକାରେ ଡାଙ୍ଗ ଦୀପ୍ତି, ଛାତ୍ରୀ ଭୂମିକାରେ ଜ୍ୟୋତିର୍ମୟୀ ପାଢ଼ୀ ଏବଂ ଅଧ୍ୟାପକ ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଆମ ମଞ୍ଚର ବିଜେଡିଙ୍କୁ ସ୍ୱାଗତ କରନ୍ତୁ।
ରାକେଶ, ଆରେ ଶୁଣୁ ଭାଇ, ଏଥର ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରୁଛି, ବୁଝିଲୁ? ମୁଁ ଭାରି ଆଶା କରୁଛି, ବୁଝିଲୁ, କେମିତି ଭାଇ ୱିନ୍ କରିବ ସେ ଚିନ୍ତା ତୁ କର ଟିକେ ରେ। ଲେଡିଜ୍ ହଷ୍ଟେଲ ଶୁଣୁ, ମାନେ ଚାଉମିନ, ବିରିୟାନୀ, ଗୁପଚୁପ ଯାହା ଦରକାର ଭାଇ ଯୋଗେଇ ଦେବ ରେ। ଜେଣ୍ଟସ୍ ବିରିୟାନୀ ଠାରୁ ବିୟର ଯାଇ ଆରମ୍ଭ କରି ସବୁ ପୁରା ହଷ୍ଟେଲରେ ଭିଡ଼ି ଦେବି ନେଇକି। ଆଉ ଗୋଟେ କଥା ଶୁଣୁ, ହଁ, ନା ଶୁଣୁ, ମୋ କହିବା କଥା ହେଉଛି, ଆରେ ଟିକେ ଟିକେ ରାକେଶ, ଟିକେ ଲାଇନ୍ ରହିଲି। ଏଇ ହ୍ୟାଲୋ ପିଙ୍କି, ଶୁଣିଲ ଶୁଣିଲ, କ'ଣ ଏମିତି ଚାଲିକି ଯାଉଛ? କ'ଣ ହେଇଛି ତମର?
ସାର୍, ସାଇକେଲଟା
ଟିକେ କାଲି ଟିକେ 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 କାଟିଦେ, କାଟିଦେ, ମୁଁ କଥା ହଉଛି।
ହଁ।
କ'ଣ ହେଇଛି ପିଙ୍କି?
ଆକ୍ଚୁଆଲି ସାଇକେଲଟା ପଞ୍ଚର ହେଇଯାଇଛି।
ଆଚ୍ଛା।
ସେଥିଲାଗି ବହୁତ ଅସୁବିଧା ହଉଛି ଯିବା ଆସିବା ପାଇଁ।
ଆରେ ବାବା, ତମେ କହିଲେନି, ମୁଁ ଯାଇ ତମ ଘରୁ ନେଇ ଆସିଥାନ୍ତି, ଅସୁବିଧା କ'ଣ? ଇଏ କାର୍ତ୍ତିକ ଭାଇ ଅଛି ନା, ଟେନସନ ନିଅନି। ଗୋଟେ ଚିହ୍ନା ପିଲାଟା ଅଛି ପାଖ ଗ୍ୟାରେଜରେ, ମାଧିଆ ବୋଲି ଗୋଟେ ପିଲାଟା ହେଲା, ମୁଁ ତାକୁ ଫୋନ କରି ଡାକିଦେବୁ, ସେ ସଜାଡ଼ି ଦେବ ଆରାମସେ, don't worry.
Okay.
Hello, ଆରେ ମାଧିଆ, ଏ ନାଇଁ, ଗୋଟେ ସାଇକେଲଟେ ପଞ୍ଚର ହେଇଛି ତ, ଟିକେ ଆସିପାରିବୁ କିରେ? ହଁ, ଆସ ଆସ, ମୁଁ ଅପେକ୍ଷା କରୁଛି। ପିଙ୍କି, ବ୍ୟସ୍ତ ହୁଅନି, ମାଧିଆ ଆସିଯିବ, ଭଲ ପିଲାଟା, କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି।
ହେଲେ ପିଙ୍କି, ମାଧିଆ ତ ଆସିବ, ତମେ ଏ କଳାହାଣ୍ଡିଆ ମେଘକୁ ଦେଖି କେତେ ସମୟ ଠିଆ ହବ? ଆରେ ଆସ ନା, ଆସ।
କୁଆଡ଼େ?
ଏଇ ଛତା ତଳକୁ ଆସ। ଆସ ପିଙ୍କି।
ମୁଁ ଯିବିନି।
ଛତା ତଳକୁ ଆସ। ଆରେ ଆସ ନା ପିଙ୍କି, ତମେ ଡରି ଯାଉଛ କାହିଁକି? ଆରେ ମୁଁ ତ କାର୍ତ୍ତିକ ଭାଇ ସିନିୟର, କିଛି ଅସୁବିଧା ନାହିଁ, ଆସ। ଆଚ୍ଛା ପିଙ୍କି, ଟିକେ କଥା କ'ଣ କି ପିଙ୍କି, ମୁଁ ଏଥର ସ୍ଥିର କରିଛି କଲେଜରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବି। କେମିତି ହବ? ଖାସ କରି ତମମାନଙ୍କର ଟିକେ ସପୋର୍ଟ ଦରକାର, ଲେଡିଜ ମାନଙ୍କ ସପୋର୍ଟ ରହିଲେ।
ଆଚ୍ଛା, ଏଇ କଥା। ଓକେ, ଆକ୍ଚୁଆଲି ତମେ ପ୍ରେସିଡେଣ୍ଟ ପାଇଁ ପୁରା ପରଫେକ୍ଟ ଅଛ।
ଓକେ।
ଆଉ ଯେତେ ଜଣ ପାଖରୁ ମୁଁ ଶୁଣାଶୁଣି କରିଛି ତମ ବିଷୟରେ, ତମେ ଭାରି ଭଲ ଲୋକ।
ଖାଲି ଭଲ କହିଲେ ହବନି, ଏଇ ଭଲ ପାଇବା, ଏଇ ସମର୍ଥନ ରହିଲେ, ଲେଡିଜ ମାନଙ୍କର ଖାସ କରି ଯଦି ସମର୍ଥନ ରହିବ ନା, ଏ କାର୍ତ୍ତିକ ଭାଇ ତୋର ଦେଖିବୁ ପ୍ରେସିଡେଣ୍ଟ ହେଇ ନିଶ୍ଚୟ ଦିନେ ସିଓର ୱିନ୍ କରିବ। ଆଉ ପ୍ରେସିଡେଣ୍ଟ ହେଲା ମାନେ ଏ ଲେଡିଜ ହଷ୍ଟେଲକୁ ପୁରା ରାଜମହଲ ଭଳିଆ ସଜେଇ ଦେବି, ଆଉ କଲେଜ ଗେଟ୍ ଠାରୁ ଆରମ୍ଭ କରି କ୍ଲାସ ରୁମ୍ ଯାଏ ସବୁ ସ୍ମାର୍ଟ ସ୍ମାର୍ଟ ଦିଶିବ। ଖାଲି କାର୍ତ୍ତିକ ଭାଇ ପ୍ରେସିଡେଣ୍ଟ ହେଇକି ଦେଖେଇ ଦିଅ।
ଏତେ ସ୍ୱପ୍ନ ତାହେଲେ ତମର ଅଛି।
ବହୁତ ସ୍ୱପ୍ନ ପିଙ୍କି, ବହୁତ ସ୍ୱପ୍ନ।
ଆରେ କିଏ ସେଠି ଠିଆ ହେଇକି ସ୍ୱପ୍ନ ଦେଖୁଛି ଦିନ ଦ୍ୱିପହରେ? କଣ ଏଠି ସାଇକେଲ, ସେପଟେ ଛତା, ଭିତରେ ଚାଲିଛି କି କିଛି କଥା? କଣ ଛତା ଗୋଟେ, ଗୋଡ଼ ଚାରିଟା, କଣ କଥା?
ଛତା ଭିତରେ କିଏ ରେ, କିଏ ରେ, କିଏ ରେ ଗୁଜୁରୁ ବୁଜୁରୁ ହୁଏ ରେ ଛତା ଭିତରେ?
ଆରେ sir, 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 sir,
Kartik.
Sir.
Sir, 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 sorry sir, sorry.
Sorry.
କିରେ ବାପା କାର୍ତ୍ତିକ, ତୁ?
ହଁ ସାର୍।
ତୁ ତା ଭିତରେ ଏତେ ବାଟ ଆଗେ ଯାଇଛୁ?
ସାର୍, ଆପଣ ଯାହା ଭାବୁଛନ୍ତି କଥାଟା ସେୟା ନୁହଁ ସାର୍। ସାର୍, ସେମିତି କିଛି କଥା ନାହିଁ ସାର୍। ଟିକେ ତୁମେ କହୁନ।
ସାର୍।
ଯାଅ।
ଆପଣ ଯାହା ଭାବୁଛନ୍ତି ତାଙ୍କ ମୋ ଭିତରେ ସେମିତି କିଛି ନାହିଁ।
ନା।
ଆପଣ ଭୁଲ ବୁଝୁଛନ୍ତି।
ମୋର ଭାବନା ଭୁଲ ହେଇପାରେ, କିନ୍ତୁ ମୋର ଦର୍ଶନ ଭୁଲ ନୁହେଁ।
ମାନେ?
ମୁଁ ନିଜ ଆଖିରେ ଯୋଉଟା ଦେଖୁଛି ତାହା ହିଁ ସତ୍ୟ।
ଆରେ ନାଇଁ ସାର୍, ଶୁଣନ୍ତୁ, ଆମେ ପିଙ୍କି ମୋର କାହିଁକି ଏଠି ଠିଆ ହେଇଥିଲୁ, କଣ ପାଇଁ ଠିଆ ହେଇଥିଲୁ, କୋଉ କଥା ହଉଥିଲୁ, ତାକୁ ଟିକେ ବୁଝିବାକୁ ସାର୍ ପ୍ଲିଜ ଚେଷ୍ଟା କରନ୍ତୁ।
ତତେ ମୁଁ ଯେତିକି ଜାଣିଛି ତୁ ପାରିବୁନି। ଝିଅ, ତୁ ମତେ ବୁଝିବାକୁ ଚେଷ୍ଟା ତୁ ମତେ ବୁଝିବାକୁ ଚେଷ୍ଟା କର।
ସାର୍, ମୁଁ କହୁଛି।
ଝିଅ ଉପରେ ବିଶ୍ୱାସ ଆଉ କଣ କରିବି?
ମୁଁ କହୁଛି। ସାର୍, କଥା ହଉଛି କି ଭାଇ ଠିଆ ହେଇକି ଫୋନରେ କଥା ହଉଥିଲେ, ମୁଁ ଏମିତି ଦେଇକି ଆସିଲି, ଏମିତି ଦେଇକି ସାଇକେଲଟା ନେଇକି ଯାଉଥିଲି।
ଏମିତି।
କଥା ହଉଛି କି ମୋ ସାଇକେଲଟା ପଞ୍ଚର ହେଇଥିଲା, ଆଉ ଭାଇ ତ ଦେଖିଲେ, ମତେ କହିଲେ କି ଟିକେ ବ୍ୟସ୍ତ ହୁଅନି, ମୁଁ ମେକାନିକାଲକୁ ଡାକି ଦଉଛି, ସେ ତ ମତେ ହେଲ୍ପ କଲେ।
ତୁ ଜାଣିନୁ ସେ ପିଲାକୁ, ମୁଁ ତାକୁ ବହୁତ ଆଗରୁ ଜାଣିଛି।
ଆଉ
ଆରେ, ଅଧ୍ୟାପକଙ୍କ ଚକା ଲିକ୍ କରିବାରେ ଯାହାର ରେକର୍ଡ ଅଛି, ସିଏ ଫେରେ ପଞ୍ଚର ବନେଇ ପୁଣି ମେକାନିକ ଡାକିଛି। ଧନ୍ୟ କହିବ ରେ ପୁଅ, କେବେଠୁ କିରେ ଏଡେ ବଡ ସହୃଦୟ ବ୍ୟକ୍ତି ହେଇଗଲୁଣୁ?
ଯେବେଠୁ ସୂର୍ଯ୍ୟବଂଶୀ ସାର୍ ସୂଚନା ଦେଲେ କଲେଜରେ ଇଲେକ୍ସନ ହବ, ସେବେଠୁ ଏ କାର୍ତ୍ତିକ ପୁରା ବଦଳି ଯାଇଛି। ଖାଲି ସାହାଯ୍ୟ କରିବାର ମନୋମତି ରଖୁଛି। ପିଙ୍କି, ତମେ କୁହ।
ସାର୍, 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 ପଏଣ୍ଟ କଥାରେ କହିଲେ, ପଏଣ୍ଟ ମାନେ ଏମିତି ପଏଣ୍ଟ କଥାରେ କହିଲେ, ତାଙ୍କ ମଧ୍ୟରେ ଯୋଉ ଛତା ଭିତରେ ନା ନଥିଲ କି, ସେଇ ନା ସେଇ କଥାଟା ହିଁ କହୁଥିଲେ କି ଯଦି ସେଟା ପ୍ରେସିଡେଣ୍ଟ ଭାବରେ ଯଦି ୱିନ୍ କରିଛନ୍ତି ନା, ଆମ କଲେଜଠୁ ନେଇକି ପୁରା ହଷ୍ଟେଲ ପର୍ଯ୍ୟନ୍ତ ସେ କେତେ ସ୍ୱପ୍ନ ଇଲୋ ମୋ ମା, କେତେ ସ୍ୱପ୍ନ ତାଙ୍କର।
ହଁ, ବୁଝାଅ। ହେଲା ଉନ୍ନତି।
ପାଠ ପଢୁଛି, ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁନି, ଚଣ୍ଡାଳ ରାଜନୀତି କରିବାର ସ୍ୱପ୍ନ ଦେଖୁଛି।
ରାଜନୀତି କରିବାକୁ କଣ ମୁଁ ମନକୁ ସ୍ୱପ୍ନ ଦେଖୁଛି ସାର୍?
ହଁ।
ସୂର୍ଯ୍ୟବଂଶୀ ସୁରଜ ସାର୍ ଆସିଥିଲେ, ପିଙ୍କିଲୋ ପାଖରେ ବସିଲେ, ମୋ କାନ୍ଧରେ ସାର୍ ହାତ ପକେଇଲେ ଆଉ ମତେ କହିଲେ, ଏ କାର୍ତ୍ତିକ, ଏଥର କଲେଜରେ ଇଲେକ୍ସନ ହଉଛି।
ଆଉ ହଁ, ଆଉ
ଆଉ ଗୋଟେ ଭଲ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଏଥର ଇଲେକ୍ସନରେ ମୁଁ ସମର୍ଥନ କରିବି, ତୁ ହବୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ।
ସାର୍,
ତୁ ବିଶ୍ୱାସ କରିବୁ ନା ପିଙ୍କି, ଏକଥା ଶୁଣିକି ମୋ ମନ ପୁରା ଗଦଗଦ ହେଇଗଲା ସାର୍।
ସାର୍,
ସେବେଠୁ ତ ଲାଗିଛି ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ କେମିତି ହେବି, ସେଇ କଥା ଭାବି ମନ ଭାରି ଖୁସି।
ସାର୍, ବୁଝିଲେ ତ? ଭାଇ ଟିକେ ଏପଟକୁ ଆସିଲେ, ଆପଣ ଟିକେ ଆସିଲେ ଏପଟକୁ।
ପିଙ୍କି ଭାରି ଖୁସି।
ହଁ, ସୂର୍ଯ୍ୟବଂଶୀ ସାର୍ ଆସିଥିଲେ, କାନ୍ଧରେ ହାତ ପକେଇଥିଲେ, ପୁଣି ପାଖରେ ବସି ବି ଥିଲେ।
ଆଉ
ସାର୍, ବୁଝିବ ତ, ଟୋକାର ଓକାତ ତ ଅଛି,
ଟୋକା କଣ କହୁଛୁ ସିନିୟର?
ଭାଇଙ୍କର ଓକାତ ତ ଅଛି।
ଆଉ କାତ ଅଛି।
ହଁ।
ୟା କଥାକୁ ବିଶ୍ୱାସ କରିକି ତୁ ଭାସି ଯାଉଛୁ।
ସାର୍, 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 ଆପଣଙ୍କ ଦେହ ଛୁଇଁ କହୁଛି ପିଙ୍କି ଲୋ, ତୋ ସରି ମୋ ରାଣ ଲୋ ପିଙ୍କି, ସତରେ ସୂର୍ଯ୍ୟବଂଶୀ ସାର୍ ଆସିଥିଲେ, ଏତେ କଥା ହେଇଥିଲା କହିଲେ, ଟିକେ ସାର୍ ଥକାଳିଆ ଲାଗିଲେ, ତାପରେ ମୋ ପାଖରେ ବସିଲେ।
ଏ ପୁଅ, ମତେ ଛୁଅନା।
ମୁଁ ଯେତେବେଳେ ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି ତ ଠକିନା ମୋ ନିଦଟା ଭାଙ୍ଗିଗଲା।
ଯା।
ଏ ଭଗବାନେ, ମତେ ଉଠେଇ ନିଅ ରେ।
କାହିଁକି ଲୋ?
ତମେ ସେତେବେଳେ ସ୍ୱପ୍ନ ବିଷୟରେ କହୁଥିଲ।
ଖାଲି ସପୋର୍ଟ କରି ସାର୍ ଦେଖନ୍ତୁ ମୁଁ କେମିତି ବୋବାଲ କରୁଛି, କାର୍ତ୍ତିକ କେମିତି ଗୋଟେ ବଡ଼ ନେତା ହେଇ ବାହାରୁଛି।
ସାର୍,
ପିଙ୍କି, ତୋର କଣ ଇଣ୍ଟରେଷ୍ଟ ନାହିଁ ଏଗୁଡ଼ା ନେତ୍ରୀ ହବାକୁ?
ମୁଁ ସେ କଥା କହୁଛି।
କହିଲି କହିଲି କହିଲି।
ସାର୍, ମୁଁ ଯାହା ଭାବୁଛି ନା, ଭାଇଙ୍କ କଥାଟା ଆକ୍ଚୁଆଲି ଦମ ଅଛି।
ମତେ ଯାହା କହୁଥିଲୁ ରେକର୍ଡ ମାରିବା କଥା ତୋର।
ଆଉ କଣ?
ଦମ ଯଦି ନଥାନ୍ତା, କାଲି ସକାଳୁ ଅପରିତା ମ୍ୟାଡାମ ହୁଅନ୍ତୁ, ସୁଲୋଚନା ଅପା ହୁଅନ୍ତୁ, ପ୍ରଭାତୀ ଅପା ହୁଅନ୍ତୁ, ତାଙ୍କ ଭଳିଆ ବଡ ନେତ୍ରୀ ହେବି ଆଉ ରାଜ୍ୟଟାକୁ ଏମିତି ଚୁଟକି ମାରି ଚଳେଇବି, ଏମିତି ଚୁଟକି ମାରି ଚଳେଇବି।
ହଁ, କାହିଁକି ହବନି? ହଁ, ରାଜ୍ୟଟାକୁ ଆଉ ପିଙ୍କି, ତୋ ଭିତରେ କନଫିଡେଣ୍ଟ ଅଛି ଲୋ।
ହେଲେ ବୁଝିପାରିଲେ ସାର୍, ମୋର ବି ବଡ ନେତ୍ରୀ ହବାର ଗୋଟେ କନଫିଡେନ୍ସ ଆସିଗଲା।
କଣ କହୁଛୁ?
ରାଜ୍ୟଟାକୁ ଚଳେଇବ ପିଙ୍କି କହିଲାଣି।
ରାଜ୍ୟ ଚଳେଇବୁ?
ହଁ ହଁ,
ତୁ ରାଜ୍ୟ ଚଳେଇବୁ?
ହଁ, ମୋ ସାଇକେଲ, ମୋ ସାଇକେଲ।
ଏଇଟା କଣ? ଏଇଟା କଣ? ତୋ ସାଇକେଲ?
ହଁ
ଆରେ, ତୋ ସାଇକେଲଟା ଚଳେଇ ପାରୁନି ଯେ ତା ଉପରେ ନିର୍ଭର କରୁଛୁ, ତୁ ପୁଣି କହୁଛୁ ଦେଶଟାକୁ ଚଳେଇବୁ। ତମ ସପନକୁ କ୍ୟା କହୁ?
କ୍ୟା କହୁ ସାର୍, ଏବେ ସିନା ଥଟ୍ଟା କରୁଛନ୍ତି, ସମୟ ଆସିବ ଦେଖିବେ, ଦେଖିବେ ଆମେ ଯେତେବେଳେ ବଡ଼ ବଡ଼ ନେତା ହିଁ ବଡ଼ ବଡ଼ ଗାଦିରେ ବସିଥିବୁ, ସେତେବେଳେ ଆମକୁ ନେଇ ଆପଣ ଗର୍ବ କରୁଥିବେ, କହୁଥିବେ ଇଏ ହଉଛି ମୋ ଛାତ୍ର, ଇଏ ହଉଛି ମୋ ଛାତ୍ରୀ।
ହଁ, ଏଇଠି ହଁ,
ନା କଣ କହୁନୁ ପିଙ୍କି?
ସାର୍, ଯେତେବେଳେ ଆମେ ବଡ ନେତା କି ନେତ୍ରୀ ହେଇଯିବ ଭବିଷ୍ୟତରେ, ସେତେବେଳେ ଆପଣ ଗର୍ବରେ ଛାତି ଫୁଲେଇକି କହିବେ, ଆଜିକାର ଏବେ ଯେ ବଡ ନେତା ଆଉ ନେତ୍ରୀ, ଅତୀତରେ ଥିଲେ ମୋର ଛାତ୍ର ଆଉ ଛାତ୍ରୀ।
କହିବେ ସାର୍
ତା ମାନେ ତମର ମୁଖ୍ୟ ଲକ୍ଷ୍ୟ ହେଲା ରାଜନୀତି।
ରାଜନୀତି। ହଁ,
ଆରେ, ଯାହାର ନାହିଁ ଆନ ଗତି ଗୋବିନ୍ଦ, ସେ କରିଥାଏ ରାଜନୀତି ଗୋବିନ୍ଦ।
ଏ ମୁଁ ତୁମ ଛାତ୍ର, ସିଏ ଛାତ୍ରୀ ଗୋବିନ୍ଦ
ହେବି ଦିନେ ବଡ ନେତ୍ରୀ ଗୋବିନ୍ଦ।
ଗୋବିନ୍ଦ।
ମାନେ ନିର୍ବାଚନ ଘୋଷଣା ହେଇଛି, ସମୟ ଆଉ ଟିକେ ଦୂର ଅଛି। ଇଏ କିନ୍ତୁ କେତେ ବର୍ଷ ପରେ ଆମେ ରାଜ୍ୟ ଚଳେଇବୁ, ଦେଶ ଚଳେଇବୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହବୁ, ଆମ ପିଲାମାନେ ପ୍ଲାନ୍ କରିସାରିଲେଣି।
ହଁ, ସେଇ ତ ଗଛ ଚାରା ଲାଗିଲେ ତ ଗଛ ହବ।
ଚାରା ଲାଗିଲେ ତ ଗଛ ହବ। ଏଇ ସବୁକୁ ନେଇକି ଆମ ସାମ୍ନାରେ ବସିଥିବା ଜଣେ ବରିଷ୍ଠ ରାଜନେତା କଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା। ପରଶୁରାମ ସାର୍।
ପ୍ରକୃତରେ ଗଣତନ୍ତ୍ରରେ ଭବିଷ୍ୟତରେ ଭଲ ରାଜନୈତିକ ନେତା ଏବଂ ନେତ୍ରୀ ନିର୍ମାଣ କରିବା ପାଇଁ କଲେଜ ନିର୍ବାଚନ ଗୋଟେ ସୁନ୍ଦର ସୁଯୋଗ ଦେଇଥାଏ ଏବଂ ନିର୍ବାଚନକୁ ପ୍ରସ୍ତୁତ ହେବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ଯେଉଁ ପ୍ରକାର ରୋଲ୍ କରିବା ଦରକାର, ସେଇଟାକୁ ନିଛକ ଭାବରେ ଦୀପ୍ତି ବ୍ରଜ ସୁବିଧି ଭାଇ ଏବଂ ଜ୍ୟୋତିର୍ମୟୀ ସୁନ୍ଦର ଭାବରେ ନିଛକ ଭାବରେ ତାକୁ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ମହୋଦୟ, ଆପଣଙ୍କର ମତାମତ ପାଇଁ ଆଉ ଏଇ ଭୋଟ କଥା ନେଇକି ଆସିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚକୁ ଆସୁଛି ଆମର ଦେଶର ଐତିହ୍ୟ ପଶୁ, ଐତିହ୍ୟ ପ୍ରାଣୀ ହାତୀ। କିନ୍ତୁ ଆପଣ କହିବେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ଉପରେ ହାତୀର କ'ଣ ଆବଶ୍ୟକତା ଅଛି? ଦେଖୁନାହାନ୍ତି, ହାତୀ ପରା ମାହୁନ୍ତର ବୋଲ ମାନୁନି, ମାହୁନ୍ତ କଥା ନ ଶୁଣି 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 ଆମ ମଞ୍ଚ ଉପରେ ଚଢ଼ିଗଲାଣି। ଆସନ୍ତୁ ଦେଖିବା ଏଇ ପରିବେଷଣ ମାଧ୍ୟମରେ। ମାହୁନ୍ତ ଭୂମିକାରେ ଆମ ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ହାତୀ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ କଳାକାର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
चल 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 चल, अबे दाहिने चल, दाहिने चल, अबे दाहिने चल, अबे क्या आगे चलो, अबे आगे चलो, अबे पीछे चलो, अबे अबे मोर କଥା କଣ ମାନୁନ? ଆର ମୁଁ ତ ମାଉନ୍ତଟେ। ହଁ, ତତେ ଡାହାଣକୁ କହିଲେ ତୁ ବାଁକୁ ଯାଉଛୁ, ଆର ବାଁକୁ କହିଲେ ଡାହାଣକୁ ଯାଉଛୁ, ଆଗକୁ କହିଲେ ପଛକୁ ଆସୁଛୁ, ଆର ପଛକୁ କହିଲେ ଆଗକୁ ଯାଉଛୁ। ଆବେ ଏଇ, ଆର ମୋର କଥା କଣ ମାନୁନି ବେ? ଓଇ, ତୋର କଣ ହେଇଛି ରେ?
ମାନିବା ଯୁଗ ପଳେଇଲାଣି ମାଉନ୍ତ ଭାଇ।
क्या हुआ?
ସେତେବେଳେ ବିଜୁ ବାବୁ, ଜାନକୀ ବାବୁ ଆଉ ନନ୍ଦିନୀ ଶତପଥୀଙ୍କ ଯୁଗରେ ମାହୁନ୍ତ ବୋଲରେ ହାତୀ ଚାଲୁଥିଲା। ଏବେ ଆଉ ମାହୁନ୍ତ ବୋଲରେ ହାତୀ ଚାଲୁନି କି ଚାଲିବନି। ଏବେ ହାତୀ ବୋଲରେ ତମେ ଚାଲିବ।
क्या हुआ, क्या हुआ, क्या बोले? मोर कथा तू माने नहीं?
ନା।
ओए, वो जमाना चला गया।
हाँ।
वो अंग्रेज जमाना था।
हाँ।
लेकिन अभी हमारा कौन सा शासन चल रहा है जान ही लो?
हाँ।
और ମୋହନ ସରକାର। ଆରେ ନୂଆ ସରକାର ଭିତରେ ଅନେଇଲୁ, ମୋର କଥା ତ ଯଦି ନ ମାନିବୁ, ଆରେ ଏଟା ଦେଖୁଛୁ ଅଙ୍କୁଶଟା, ଭଲା ଏମିତି ତୋର ମୁଣ୍ଡକୁ ଖେଞ୍ଚିବି, ଭଲା ତୁ ଚଣ୍ଡିଖୋଲ ଯାଇକିରି ପେଡ଼ା ଖାଇବାଟା ଥାଇ ଆଉ।
ଏ ମାଉନ୍ତ ଭାଇ, ତମେ ସେ ଆଙ୍କୁଶ ଛାଡିକି ଯଦି ଶାବଳରେ ଖେଞ୍ଚିବ ବି ମୁଁ ତମ ବୋଲ ମାନିବାର ନାହିଁ।
ହଁ। ଆମର ବୋଲ ମାନିବୁ ନା?
ତମେ ଦେଖିଛ ପୁରୀ ରଥଯାତ୍ରା ସମୟରେ ମୁଁ କେମିତି ଦୌଡ଼ା ଦୌଡ଼ି କଲି, ତମକୁ ପୁରା ହତାଶ କରିଦେଲି, ବାଇଆ କରିଦେଲି।
हाँ, मैं मुझे मालूम है।
ଆରେ ତମେ ତ ଆମ ବଳ ଖାଲି ଦେଖିଛ, ଏ ଧଳା ହାତୀ ମାନଙ୍କ ବଳ ତମେ ଦେଖିନ ମାଉନ୍ତ ଭାଇ।
अरे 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 अरे, ମୁଁ ତତେ ପାଳୁଛି और हाथी कौन ମୁଁ ଜାଣିନି, लेकिन ये धड़ा हाथी का मतलब क्या होता है?
ଆମ ପେଟ ବଡ ବୋଲି ଆମେ ଟିକେ ବେଶୀ ଖାଉଛୁ।
हाँ।
ଆଉ ତମ ମଣିଷ ମାନଙ୍କ ଭିତରେ ଯୋଉମାନେ ଟିକେ ବେଶୀ ଖାଆନ୍ତି, ତମ ମଣିଷ ମାନେ ତାକୁ କଣ କହନ୍ତି?
ହଁ।
ଏ ହାତୀ ଭଳିଆ କଣ ଖାଉଛୁ।
ଆଚ୍ଛା ଆଚ୍ଛା।
ଅବଶ୍ୟ ଆମେ ଡାଳ ପତ୍ର ଖାଉଛୁ, କିନ୍ତୁ ସେମାନେ ଖଣି ପାଣି ଟଙ୍କା ପଇସା ସବୁ ଖାଇ ଦଉଛନ୍ତି।
ହଁ। ଓ।
ଆମେ ଡାଳ ପତ୍ର ଖାଉଛୁ ବୋଲି ଆମେ ଜଙ୍ଗଲରେ ରହୁଛୁ।
ହଁ ହଁ
ସେମାନେ ଖଣି ପାଣି ଟଙ୍କା ପଇସା ଖାଆନ୍ତି ବୋଲି ବଡ ବଡ ଅଫିସ ଚାରିପଟେ ପଇଁତରା ମାରନ୍ତି।
ହଁ। ହଁ।
ଅବଶ୍ୟ ତାଙ୍କ ଭାଇ ବିରାଦ୍ରୀ ମାନେ ଟିକେ ଆମ ସଚିବାଳୟ ପାଖରେ ବେଶୀ, ସେଇଥିପାଇଁ ସେ ସଚିବାଳୟ ପାଖରେ ବେଶୀ ପଇଁତରା ମାରନ୍ତି।
ଆଚ୍ଛା, ଏମାନେ କରୁଛନ୍ତି କଣ?
ଆରେ ମାଉତ ଭାଇ, ଆରେ ଏବେ ଦିନେ ଦେଖିଛୁ ଜଣେ ଧଳା ହାତୀକି କେମିତି ମାଡ଼ ହେଲା?
ହଁ।
ଧଳା ହାତୀକି କେମିତି ମାଡ଼ ହେଲା ଦେଖିଛୁ?
ହଁ, ଦେଖା, ଦେଖା।
ଆଉ ତାଙ୍କ ପେଟରେ ଖଣି ପାଣି ସବୁ ଧରୁଛି ବୋଲି ଭିଜିଲାନ୍ସ ତାଙ୍କୁ ଗୋଡେଇକିରି ଧରୁଛି।
ହଁ। ଆଚ୍ଛା।
ମାହୁନ୍ତ ଏଇଠି ମଞ୍ଚ ତଳେ ନୀରବ ହେଇକି ବସିଛି, ହାତୀ ଭାଷଣ ଦଉଛି ମଞ୍ଚ ଉପରେ।
ତା ମାନେ ତୋର କହିବାର କଥା ହେଲା, ହାତୀ ବସିଛି ମଞ୍ଚ ଉପରେ, ମାହୁନ୍ତ ବସିଛି ତଳେ, ଆଉ ତାରପରେ
ମାଉନ୍ତଟାକୁ ଜନ୍ଦା କାମୁଡେ କର୍ମ ଭାଗ୍ୟ ବେଳେ।
ପାଦ କଥା ମନର କଥା କହି ଦଉଛୁ।
ସେତିକି ନୁହଁ ମାଉନ୍ତ ଭାଇ, ଆହୁରି ବି ଅଛି।
ଆର କଣ ଅଛି କହ ତ? ଆର କଣ?
ମେସିନି ଗଣେ ଟଙ୍କାରେ ଭାଇ, ମେସିନି ଗଣେ ଟଙ୍କା। ଚାତକ ଭଳି ନେତା ଚାହିଁଛି, ବନୁଛି ଏଠି ବୋକା। ଆରେ ସେଇଥିପାଇଁ ତ ଆମ ନୀତିନ ଗଡ଼କରୀ କହିଲେ ଭାରତରେ ବର୍ତ୍ତମାନ ଗରିବ ସଂଖ୍ୟା ବଢି ବଢି ଚାଲିଛି।
ଆଚ୍ଛା, ଆମର ପ୍ରଧାନମନ୍ତ୍ରୀ और କ୍ୟାବିନେଟ ମନ୍ତ୍ରୀ ମାନେ ଯେତେବେଳେ ଡିଣ୍ଡିମ ବଜାଇକିରି କହୁଛନ୍ତି ଯେ ଆମର ଭାରତର ବିକାଶ ହଉଛି, ଆମେ ବିକାଶର ପଥରେ ଦୌଡ଼ିଛୁ, ଆରେ ମନ୍ତ୍ରୀ ହେଇକିରି ଏମିତି କଥାବାର୍ତ୍ତା କରିବାଟା କଣ ଠିକ କରିଛି?
ଆରେ ନୀତିନ ଗଡ଼କରୀ କହିଛନ୍ତି ଭାରତର 3 ଭାଗ ପୁଞ୍ଜି ବର୍ତ୍ତମାନ ପୁଞ୍ଜିପତିଙ୍କ ହାତରେ। ଯଦି ସେ ପୁଞ୍ଜି ଗୁଡାକ ସାଧାରଣ ଜନତାଙ୍କ ପାଖକୁ ନ ଆସିବ, ତାହେଲେ ଏମିତି ଗରିବ ସଂଖ୍ୟା ବଢି ବଢି ଚାଲିଥିବ। ଧଳା ହାତୀମାନଙ୍କ ପାଖରେ ବର୍ତ୍ତମାନ ପୁଞ୍ଜି ମହଜୁଦ ହେଇକି ଅଛି।
हाँ, मैं बेटा अभी समझ गया तेरा बात को। माने तेरा कहने का मतलब है, हाँ?
ହାତୀ ବର୍ତ୍ତମାନ ପାୱାରଫୁଲ।
ଓ, ହାତୀ ବର୍ତ୍ତମାନ ପାୱାରଫୁଲ। ତା ମାନେ ହାତୀ ହଉଛି ପାୱାରଫୁଲ, ତୁ ଯୁଆଡେ ବୁଲୁଛୁ ବୁଲ।
ହାତୀ ଆଉ ମାହୁନ୍ତ ହେଇକି ଆସିନାହାନ୍ତି ଯେ ଆମ ରାଜ୍ୟର ଗୂଢ଼ ରହସ୍ୟ କଥା ଖୋଲି ଦେଇଛନ୍ତି ମଞ୍ଚ ଆଗରେ, ସବୁ ଦର୍ଶକଙ୍କ ଆଗରେ। ପରଶୁରାମ ସାର୍, ଆପଣ କ'ଣ ମତ ରଖିବେ?
ବହୁତ ସୁନ୍ଦର କଥା। ଆର୍ତ୍ତତ୍ରାଣ ମିଶ୍ର ଆଉ ସୁରେନ୍ଦ୍ର ଭାଇ ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ରାଜନୈତିକ ପରିସ୍ଥିତି ଅଛି ତାକୁ ନିଛକ ଭାବରେ ପ୍ରଦର୍ଶନ କରିଛନ୍ତି। ସେଇ କଥାଟାକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନର ସରକାରକୁ ଆମେ ଦେଖିବା ଆକୁ ହାତୀମାନେ କେମିତି ତଳେ ରହିବେ ଏବଂ ମହନ୍ତ ତଥା ସରକାର ଉପରେ ରହିବ, ତାର ପ୍ରୟାସ ଚାଲିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କଳାକାର ଦୁଇ ବନ୍ଧୁଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ପରଫର୍ମାନ୍ସ ଆମେ ବହୁତ ଏନ୍ଜୟ କଲୁ, thank you. ଦର୍ଶକ ବନ୍ଧୁ, ସମ୍ବିଧାନ ବଞ୍ଚାଅର ନାରା ଦେଇଛି କଂଗ୍ରେସ ଦଳ, ଆଉ ୟାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଯୁବ କଂଗ୍ରେସିଆ। ଯୁବ କଂଗ୍ରେସିଆ ତାଙ୍କର ପ୍ରସ୍ତୁତି ଏକଦମ 100% ଚଲେଇଥିବା ବେଳେ ବରିଷ୍ଠ କଂଗ୍ରେସିଆଙ୍କର କ'ଣ ପ୍ରତିକ୍ରିୟା ରହିଛି, ତାଙ୍କର ଏନର୍ଜି କ'ଣ ଯୁବ କଂଗ୍ରେସିଆଙ୍କ ସାଙ୍ଗରେ ମ୍ୟାଚ୍ କରୁଛି କି? ଆସନ୍ତୁ ୟା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ମଞ୍ଚ ଉପରେ ଦାଦି ପୁତୁରା ଭୂମିକାରେ ଆସୁଛନ୍ତି, ମାନେ ଯୁବ କଂଗ୍ରେସିଆ ସାଜି ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ପୁରୁଣା କଂଗ୍ରେସିଆ ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଦାଦି ପୁତୁରା କଂଗ୍ରେସିଆ ଯୋଡ଼ିଙ୍କୁ ସ୍ୱାଗତ କରନ୍ତୁ।
କୁଆଡେ ଗଲା ସେ ଦାଦି? ଏପର୍ଯ୍ୟନ୍ତ ତାର ଗୋଟେ ଦେଖା ଦର୍ଶନ ନାହିଁ, ଆସିକି ଏତେ ଟାଇମ ହେଲାଣି। ଓ ହରିଆ ଦେ, ହରିଆ ଦେ, ଆରେ ଘରେ ଅଛ ନା ନାଇଁ? ଇଆଡେ ଟିକେ ଜଲ୍ଦି ଆସ।
ଆରେ କିଏ, ଆରେ କିଏ ବେ କାଉ ଭଳିଆ ରାଉ ରାଉ ହଉଛି?
ଏ ଭଗବାନ, ଦାଦି ଏପର୍ଯ୍ୟନ୍ତ ଅଳସ ଭାଙ୍ଗୁଛ ତମେ?
ଇଏ ରବି କିରେ, ସକାଳୁ ସକାଳୁ କୁଆଡେ ବାପା ମାଡ଼ି ଆଇଲୁ?
ମୁଁ ତମକୁ କହିଥିଲି ପରା ଆମେ ସଂଗ୍ରାମକୁ ଯିବା ରେଡି ହବାକୁ, ତମେ ଅଳସ ଭାଙ୍ଗୁଛ କଣ?
ସଂଗ୍ରାମର ବାହାଘର ପରା 4 ଦିନ ହେଲା ସରିଗଲାଣି, କାଲି ତାର ଭୋଜି ଥିଲା, ତୁ ଖାଇବାକୁ ଯାଇନୁ କି?
ଓହୋ, ମୁଁ ସେ ତଳ ସାହି ସଂଗ୍ରାମ କଥା କହୁନି, ମୁଁ ଆମ ଦଳ ସଂଗ୍ରାମ କଥା କହୁଛି।
ଆଉ ଦଳ ସଂଗ୍ରାମ?
ହଁ, ତମେ ଜମା ଅପ୍ ଟୁ ଡେଟ୍ ନୁହଁ, ଆଉ ଏଥିରେ ଜାଣିବ କଣ?
ଦଳ ସଂଗ୍ରାମ କଣ? ଆରେ ବର୍ତ୍ତମାନ ତ କମ୍ପ୍ୟୁଟର ଆଉ ଘଷା ମୋବାଇଲ ସବୁ ହେଲା, ଡଟ୍ ପେନ୍ କଣ ଚାଲୁଛି, ଆଉ ମୁଁ କେମିତି ଅପଡେଟ୍ ହେବେ କହିଲୁ?
ଓହୋ, ସବୁବେଳେ ଦାଦି ତମର ଗୋଟେ କଥାରେ ନଥା ଥାଏ। ମୁଁ କହୁଛି ଆମ ଦଳ କଂଗ୍ରେସ କଥା, କଂଗ୍ରେସ ଯୋଉ ସମ୍ବିଧାନ ଡାକରା ଦେଇଛି ସେଇ କଥା କହୁଛି। ଦାଦି, ଆଲୋ ପ୍ରିୟଙ୍କା ଖୁଡି, ଜ୍ୟୋତି ଭାଉଜ, ଆଲୋ ଆଲୋ, ପାଣି ଆଣ, ପାଣି ଆଣ, ପାଣି ଆଣ। ଆଲୋ ଆଲୋ, ଦାଦି କଥା କଣ କଣ?
ନାଇଁ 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 ରେ, କଂଗ୍ରେସ କଥା କହିକି ମୋ ଛାତିରେ ଗୋଟେ ପିନି ମାରିଦେଲୁ।
ଏ ଦାଦି, ମୁଁ ତ କଂଗ୍ରେସ ଦଳ ଯୋଉ ସମ୍ବିଧାନ ବଞ୍ଚାଅ ଆହ୍ୱାନ କଥା କହିଲି, ତମ ଛାତିରେ ପିନି କଣ ଗେଞ୍ଜି ଦେଲି?
ଆରେ କଂଗ୍ରେସ କଣ ଥିଲା? ମହାଦ୍ରୁମ ବରଗଛ ଥିଲା, ସିଏ ବରଗଛରେ କେତେ ପକ୍ଷୀ ବସା ବାନ୍ଧୁଥିଲେ, କେତେ ଲୋକ ତା ତଳେ ଆଶ୍ରୟ ନଉଥିଲେ। କଣ ହେଲା? ସେ ଗଛକୁ ରକ୍ଷଣାବେକ୍ଷଣ କେହି କଲେନି। ସିଏ ଗଛରୁ ପତ୍ର ଝଡ଼ି ଝଡ଼ି ବର୍ତ୍ତମାନ ଗଛଟା ଥୁଣ୍ଟା ହେଇଗଲା।
ସେଇ ଥୁଣ୍ଟା ଗଛରେ ପତ୍ର କଅଁଳିବା ପାଇଁ ବର୍ତ୍ତମାନ ଦଳ ଡାକରା ଦେଇଛି, ଭାରତରେ ଆଉ ଥରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ଅଛି। ସମ୍ବିଧାନକୁ ଯୋଉମାନେ ହତ୍ୟା କରୁଛନ୍ତି, ସେ ହତ୍ୟାକାରୀଙ୍କ କବଳରୁ ସମ୍ବିଧାନକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆଉ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ଡାକରା ଦେଇଛି, ଆମ ହାଇକମାଣ୍ଡ ଡାକରା ଦେଇଛନ୍ତି।
ହାଇକମାଣ୍ଡଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆରେ ତମେ ଯୋଉ ପ୍ରୟାସଟା ଏଇନା କରୁଛ, ସେଇଟାକୁ 10-15 ବର୍ଷ ଆଗରୁ ଯଦି କରିଥାନ୍ତ, ସେ ଗଛରେ ଟିକେ ପତ୍ର କଅଁଳିଥାନ୍ତା, ଆଉ କହଣିଥିଲେ, ସେ ଗଛରେ କିଏ ଆଶ୍ରୟ ନେଇଥିଲା।
କଣ କଲେ?
ଆରେ ସେ ଡାଳ ତ ଗୋଟା ଗୋଟା ଛିଣ୍ଡିକିରି ଯାଇକି ଅଲଗା ବାରିରେ ପଡ଼ିଲାଣି, ଆଉ ତେମେ କ'ଣ ସେ ଗଛରେ ପାଣି ଦେଇକିରି ସେ ଗଛକୁ କହଳେଇବ?
କଂଗ୍ରେସ ଗଛର ଡାଳ ସବୁ କଟିକି ଯାଇକି ଅଲଗା ବାଡ଼ିରେ ପଡିଛି।
ଆଉ
କୋଉଠି କାହା ବାଡ଼ିରେ ପଡିଛି କାହିଁ ମୁଁ ତ ଦେଖିପାରୁନି କିଛି।
କାହା ବାଡ଼ି? ତୁ କାହିଁକି ସେଇଟାକୁ ମୁଣ୍ଡରେ ଭର୍ତ୍ତି କରିବୁ? ଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧରୀ ଗମାଙ୍ଗ, ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ପୂର୍ବତନ ବିଧାୟକ ଯୋଗେଶ ସିଂ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ହଁ ହଁ ହଁ
ଆରେ ସେଇ କଂଗ୍ରେସ ତାଙ୍କୁ ପରିଚୟ ଦେଇଥିଲା। କଂଗ୍ରେସ ପାଇଁ ସେମାନେ ପରିଚୟ ହେଇଥିଲେ, କ୍ଷମତା ନେଇଥିଲେ। କଂଗ୍ରେସ ସେମାନଙ୍କର ମା ଥିଲା, ମାଠୁ ମହୁ ଖାଇଲେ, ମାକୁ ଛାଡ଼ିକି ଅଲଗା ଦଳକୁ ଗଲେ ନିଜ ସ୍ୱାର୍ଥ। ଆରେ ସେତେବେଳେ ଯଦି ହାଇକମାଣ୍ଡ ଏଗୁଡ଼ାକ ବିଚାରକୁ ନେଇଥାନ୍ତେ, ସେମାନଙ୍କୁ ବୁଝା ସୁଝା କରିଥାନ୍ତେ, ସେମାନେ ଦଳରେ ରହିଥାନ୍ତେ, ଦଳର ଗଛରେ ପତ୍ର କହଳିଥାନ୍ତା, ଡାଳ ସେମିତି ହେଇକି ଥାନ୍ତା।
ଦାଦି, ତାଙ୍କୁ ଯୋଉଠି ସୁବିଧା ହେଲା ସେ ସେଇଠି ରାଜନୀତି କଲେ। ଆରେ ଆମେ ବର୍ତ୍ତମାନ ସେ ଥୁଣ୍ଟା ଗଛରେ ପତ୍ର କେମିତି କଅଁଳିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛନ୍ତି।
ହଁ, ଆରେ କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା ଓଡ଼ିଶା ନେତାଙ୍କୁ ଗୁରୁତ୍ୱ ଦେଇଥିଲା।
ହଁ,
ଆରେ ଏବେ ତମେ ଆସିଛ କ'ଣ ନା ଫଟା କାନ୍ଥରେ କାଦୁଅ ନେସିବାକୁ।
ତମେ କିଛି ଜାଣିନା, ଖାଲି ଗୋଟେ ରାଉ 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 ହଉଛ। ଏ ନଗଦକୁ ହାଇକମାଣ୍ଡ ଆମର ଆସିଲେ ନା, ରାହୁଲ ଗାନ୍ଧୀ ଆସିଥିଲେ, ଗୋଟେ ମନ୍ତ୍ର ଦେଇକି ଯାଇଛନ୍ତି। ଆଉ ଲୋକ ବର୍ତ୍ତମାନ ଆମ କର୍ମୀମାନେ ପୁରା ତାତିକି ମାତିକି ଉଠିଛନ୍ତି, ସବୁ ନେତାମାନେ ଆମର ଜୋସରେ ଅଛନ୍ତି।
ଇଏ ପୁଅକୁ ସବୁଦିନ କାହିଁକି ଖାଇବାକୁ ଦବା? ବର୍ଷେ କି 6 ମାସରେ ଥରେ ଦେଇଦେଲେ ପୁଅ ପୁରା ହୃଷ୍ଟପୁଷ୍ଟ ହେଇକି ବଢିବ, ହୃଷ୍ଟପୁଷ୍ଟ ହେଇକି ବଢିବ।
ଦାଦି, ତମେ ଖାଲି ଗୋଟେ ମଞ୍ଜ କିଳା, ତମେ ଗୋଟେ ବିରକ୍ତ ଭଳିଆ କହୁଛ କଣ?
ଆରେ ହେ, ତୋ ମୁଣ୍ଡରେ ତ କିଛି ପଶୁନି।
କଣ ବସୁନି?
ଆରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବା ଭିତରେ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି।
ହଁ,
କଂଗ୍ରେସର ହାଇକମାଣ୍ଡ ଏମାନେ ଓଡ଼ିଶା ପ୍ରତି ତାଙ୍କର ନିଘା ଅଛି। ଏଠି କଂଗ୍ରେସ ଦଳ ବଢିବ, ଆଗକୁ ଯିବ।
ବୁଝିଲା ଦାଦି, ବର୍ତ୍ତମାନ ଆଉ ସେସବୁ ସମୟ ନାହିଁ, ପୁରୁଣା ଜମାନା ନାହିଁ।
ଆଉ
ବର୍ତ୍ତମାନ ନୂଆ ନେତା, ନୂଆ ସଂକଳ୍ପ, ନୂଆ ବିଚାରଧାରା। ବର୍ତ୍ତମାନ ଭକ୍ତ ବାବୁ ଆସିଲା ପରେ ସର୍ବକ୍ଷମା ଯୋଜନା କରିଦେଇଛନ୍ତି। ସମସ୍ତେ ଦଳକୁ ଆସିବ, ଦଳ ମଜବୁତ ହବ, ପୁଣି ଦଳରେ ଆସିବେ, ପକି ପକି ସବୁ ବସିବେ, ବିରାଟ ଗୋଟେ କଂଗ୍ରେସ ଗଛ ପୁରା ଓଡ଼ିଶାରେ ତିଆରି ହବ, ତା ମୂଳରେ ସମସ୍ତେ ଆସିବେ। ନୂଆ ସଂକଳ୍ପ, ନୂଆ ଡାକରା, ବର୍ତ୍ତମାନ ଲୋକଙ୍କ ବିଶ୍ୱାସ ଫେରିବ କଂଗ୍ରେସ।
ହଁ, ନୂଆ ସଂକଳ୍ପ କିଏ ଦେଇଛନ୍ତି ଏ ଉପଦେଶ?
ଆମର ପ୍ରସାଦ ହରିଚନ୍ଦନ ପୂର୍ବତନ ମନ୍ତ୍ରୀ କହିଛନ୍ତି।
ହଁ, ପ୍ରସାଦ ହରିଚନ୍ଦନ ଆଗରୁ ବି ଦେଇଥିଲେ, ମୁଁ ନୁହେଁ ଆମେ। ଆରେ ସିଏ ମୁଁ ହେଇକି ରହିଗଲେ, ଆମେ ସବୁ ଚାଲିଗଲେ। ନିରଞ୍ଜନ ବାବୁ ଦେଇଥିଲେ, ଉଠିବ କଂଗ୍ରେସ ହସିବ ଓଡ଼ିଆ। ଏ ଓଡ଼ିଶା କୋଉଠି ହସୁଛି ନା କଂଗ୍ରେସ କୋଉଠି ଉଠୁଛି?
ଆମେ ଏଇ 5-7 ବର୍ଷ ହେଲା କଂଗ୍ରେସ ଦଳରେ ଲାଗିଛୁ, ଆଉ ଯୋଉମାନେ ଦଳରୁ ମହୁ ଖାଇଲେ ଛାଡ଼ିକି ଗଲେ, ତମେ ତାଙ୍କୁ କହିବ ନା ଆରେ ଆମ ପଛରେ ଆସୁନ, କଂଗ୍ରେସ ମଜବୁତ କରିବା।
ହଁ, ତମ ସାଥିରେ ଆଉ ଯିବାର ନାହିଁ। ଯଦି ଯିବି ଗୋଟା ସର୍ତ୍ତରେ ଯିବି, ହାଇକମାଣ୍ଡଙ୍କ ସାଥିରେ ଦେଖା ହେବି, କଥା ହେବି, ତାପରେ ସଂଗ୍ରାମକୁ ଓହ୍ଲେଇବି।
କୋଉ ସର୍ତ୍ତରେ? ସାଙ୍ଗେ ସାଙ୍ଗେ ଏଇଠି ସ୍ପଟରେ ସଲ୍ୟୁସନ ହବ, ତମେ ଯାଇକି ଆମ ଆନ୍ଦୋଳନରେ ଯୋଗ ଦବ।
ହଁ, ନା ନା ବାପା, ସେଥିରେ ନୁହଁ, ମୁହାଁମୁହିଁ କଥା ହେବି, ତାପରେ ସଂଗ୍ରାମକୁ ଓହ୍ଲେଇବି।
ମୁଁ କଥାବାର୍ତ୍ତା ଲଗଉଛି ସମ୍ବିତ ସାଙ୍ଗେ ସାଙ୍ଗେ। ଆଉ କଣ ତାଙ୍କୁ ଡାକିବି ଏଇନେ ତମ ଘରଠିକି, ସେ ଆସିବେ ନା କଣ?
ନହେଲେ ମତେ ନେଇକି ଯା, ଚାଲ ଚାଲ।
ହଁ ଚାଲୁନ, କିଏ ତାଙ୍କୁ ମନା କରୁଛି? ଆସ ଭୁବନେଶ୍ୱର ଯିବା, ସେଇଠି ଟିକେ ଖାଇବା।
ଭୁବନେଶ୍ୱର ହାଇକମାଣ୍ଡଙ୍କ ପାଖରେ ଦିଲ୍ଲୀ ଦରବାରକୁ ଯିବି, ହାଇକମାଣ୍ଡ ଦେଖା ହେବି, ତାପରେ ସଂଗ୍ରାମକୁ ଓହ୍ଲେଇବି।
ଆଉ କୋଉଠି? ପଲ୍ଲୀରୁ ସିଧା ଦିଲ୍ଲୀ।
ହଁ,
60 ମହଣ ଘିଅ ହବ ନା ରାଧା ନାଚିବ?
ଯଦି ରାଧା ନ ନାଚିବ, ତୋ ବାଟରେ ତୁ ଯା, ମୋ ଘରେ ମୁଁ ରହିଲି।
ଦାଦି।
ମାନେ ଯୁବ କଂଗ୍ରେସିଆ ବରିଷ୍ଠ କଂଗ୍ରେସିଆ ଏବେ ବି ଅଲଗା ହେଇଯାଇଛନ୍ତି। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନରେ ବରିଷ୍ଠଙ୍କର ସେଇ ବିଶ୍ୱାସଟା ପାଉନି, ହାଇକମାଣ୍ଡ ପାଖକୁ ଯିବାକୁ ଚାହୁଁଛନ୍ତି। ପରଶୁରାମ ସାର୍, ଆପଣ କ'ଣ ମତାମତ ଦେବେ?
କଂଗ୍ରେସର ହାଇକମାଣ୍ଡ ପାଖକୁ ଯିବାର ଗୋଟେ ପରମ୍ପରା ହେଇଛି।
ହଁ,
ଆମେ ଦୀର୍ଘ ଦିନରୁ ରାଜନୈତିକ ଇତିହାସରେ ଦେଖୁଛୁ, ଓଡ଼ିଶାରେ ଯେଉଁ କଥା ଛିଡ଼େ ନାହିଁ ସେମାନେ ହାଇକମାଣ୍ଡର ନିର୍ଦ୍ଦେଶକୁ ଅପେକ୍ଷା କରି ବସନ୍ତି। ଆଉ ବର୍ତ୍ତମାନ କଂଗ୍ରେସର ସ୍ଥିତି ଯାହା, ସେମାନେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱପ୍ନ ଦେଖୁଛନ୍ତି, ସେଟା ପୁଣି ସମ୍ବିଧାନକୁ ଆଧାର କରି। ସମ୍ବିଧାନର ଅସଦ୍ବ୍ୟବହାର କଂଗ୍ରେସ ନିଜେ କରିଛି। ଆମେ 1975 ମସିହାର ଏମର୍ଜେନ୍ସିଟାକୁ ଦେଖିଛୁ, ଉପଲବ୍ଧି କରିଛୁ। ରବୀନ୍ଦ୍ର ବାବୁ ଆଉ ଦେବେନ୍ଦ୍ର ବାବୁ, ଦାଦି ପୁତୁରା ଦୁଇ ଜଣ, ଗୋଟେ ପରିବାର ଭିତରେ ଯେତେବେଳେ ସଂଗ୍ରାମ ଆରମ୍ଭ ହେଇଛି, ତ କଂଗ୍ରେସର ସ୍ଥିତି ସ୍ୱାଭାବିକ ଭାବରେ ଆମେ ଅନୁମାନ କରିପାରୁଥିବା, ଜନସାଧାରଣ ଅନୁଭବ କରିବେ।
ଆଜ୍ଞା, thank you sir.
Thank you for ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political Circus ଆଜିର ଏଇ ଗ୍ରେଟ୍ ଏପିସୋଡ। ଆଶା କରୁଛୁ ସବୁ ଗୁଡ଼ିକ ପ୍ରସଙ୍ଗକୁ ଆପଣ ପସନ୍ଦ କରିଛନ୍ତି। ଆମ କଳାକାରମାନଙ୍କୁ ଧନ୍ୟବାଦ ଜଣାଇବାରେ ଆପଣ ବି ମୋତେ ସହଯୋଗ କରନ୍ତୁ। Thank you so much ଆଜିର ଅଧ୍ୟାୟ ପାଇଁ। ଏବଂ ଆମ ଗହଣରେ ଅତିଥି ଭାବରେ ଆମକୁ ଯୋଗ ଦେଇଛନ୍ତି ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ ମହୋଦୟ। ସାର୍, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ଆପଣ ସୁଦୂର ନବରଙ୍ଗପୁରରୁ ଆସି ଆମକୁ ଜଏନ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ରବିବାରର ଏଇ ସୁନ୍ଦର ମନୋରଞ୍ଜନ ଏବଂ ରାଜନୈତିକ ଭରା ଯାତ୍ରା ଏଇଠି ଶେଷ ହେଉଛି। ଆସନ୍ତା ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ Arundhati Jewellers presents the Great Odisha Political Circusର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ସହିତ ଆମେ ହାଜର ହେଇଯାଇଥିବୁ। ସେଥିପାଇଁ ଆମକୁ ପ୍ରସ୍ତୁତି ପାଇଁ ସମୟ ଦିଅନ୍ତୁ, ନିଜ ମୁହଁରେ ହସ ରଖନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଆଉ ଖବର ଉପରେ ବି ନଜର ରଖନ୍ତୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus.